ମାଇପ କଥା କୁହ ତ, ଏଇ ତ ଧନିଆ ମାନିଆ କହିକିରି ସବୁ ଲାଇନରେ ନେଇ ଆସ।
No, no, no.
Cuttack ବାଲା କେମିତି ଯିବା? ଇଏ କଥା କାଇଁ ବ୍ୟସ୍ତ ହଉଛୁ? ବାହାର ପୁଣି ଠିଆ ହେଇଯିବନି, କାମ ହେଇଯିବନି।
ସେ କାଲି କଥା ଛାଡ଼।
ନା, କାଲି କଥା କାଲି। ହେଇ, ହେଇ,
ନାଇଁ, ନାଇଁ, ନାଇଁ।
ଇଏ ଧାର ଦେଇଛି 20,000। ଧ, ଧ, ଧ,
ନାଇଁ, କାନ ଫୁଲ ମୁଁ ରଖିଛି ବୋଉ।
କାନ ଫୁଲ କାଇଁ ଦେଲୁ? ମୁଁ ଲଗେଇବି।
ପର କାନ ଫୁଲ ତମେ କାଇଁ ଲଗେଇବ?
ମିଛ, ମିଛ, ଆଲେ ମିଛ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିବାରୁ ଆମ ମୁହଁରେ ସବୁବେଳେ ହସ ଫୁଟୁଛି। ଯେତେ ଆମ ମନରେ ଦୁଃଖ ଥାଉ ନା କାହିଁକି, ଆପଣମାନଙ୍କ ମେସେଜ ପଢ଼ିଦେଲା ପରେ ଆମ ମନରେ ବହୁତ ମାନେ ଖୁସି ଆସୁଛି। ସେ କଥା ମୁଁ ଆପଣମାନଙ୍କୁ କହିପାରିବି, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର ଏପିସୋଡ ଛଡ଼ା ହେଇପାରିଲାନି, କାରଣ ହନୁ ପବନ ଏତେ ବଡ଼ ବଡ଼ ଭୁଲ କରିଛନ୍ତି, ସେଥିପାଇଁ ଏତେ ଗାଳି ଖାଇଲେ ଯେ କାଲି କାନ୍ଦି କାନ୍ଦି ଖିଆ ନାହିଁ ପିଆ ନାହିଁ, ସିଆଡ଼େ ବେପାରରେ ଥିଲେ। ସେ କ'ଣ ପାଇଁ ଗାଳି ଖାଇଲେ, କାହିଁକି ଗାଳି ଖାଇଲେ, କ'ଣ ପାଇଁ ଏସବୁ ଭୁଲ କରୁଛନ୍ତି, ଆପଣମାନେ ନିଶ୍ଚୟ ସେୟାର କରିବି। କାରଣ ଆପଣ ହେଉଛନ୍ତି ମୋ ପରିବାରର ସଦସ୍ୟ, ମୁଁ ବି ଆପଣମାନଙ୍କ ପରିବାର ଗୋଟେ ସଦସ୍ୟ, କାହାର ଭଉଣୀ, କାହାର ମା, କାହାର ଝିଅ। ତ ସେଥିପାଇଁ ସବୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ନେଇ କଥା ଆମ ଘରେ ଯାହା ବି ଘଟୁଛି ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଆପଣମାନଙ୍କୁ ମୁଁ ଏତେ ଭଲ ପାଏ, ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି। ମୋ ପରିବାର ସହିତ ଆପଣମାନେ ଅଛନ୍ତି, ମୁଁ ବି ଆପଣମାନଙ୍କ ପରିବାର ସହିତ ଅଛି। ତ ଦର୍ଶକ ବନ୍ଧୁ, କାଲି କାହିଁକି ଆମର ଏପିସୋଡ଼ ଛଡ଼ା ହେଲାନି, କ'ଣ ସେ ଭୁଲ, କାହିଁ ପାଇଁ, ମାନେ କ'ଣ ପାଇଁ, କାହିଁ ପାଇଁ ନୁହଁ, କ'ଣ ପାଇଁ ପବନା ହନୁ ମୋଠୁ ସୋଦା ଖାଇଲେ, କ'ଣ ପାଇଁ ତାଙ୍କର ମନ ଦୁଃଖ ହେଇଛି, କ'ଣ ପାଇଁ ସେ ଆଖିରୁ ଲୁହ ଗଡ଼ଉଛନ୍ତି, ଆଜି ସୋଦା ଖାଇ ଯାଇଛନ୍ତି କୋଉଠିକି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁ କଥା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ଼। ଆମ ଘରେ ସବୁ କ'ଣ କ'ଣ ଚାଲିଛି, ହବୁ ହନୁ ପବନା କୋଉଠିକି ଯାଇଛନ୍ତି, ବର୍ତ୍ତମାନ ସେ ଫେରିବେ, ତା ସହିତ ତାଙ୍କ ବାବା ବି କ'ଣ କରୁଛନ୍ତି। ଆଜି ଆମର ଶନିବାର, ସମସ୍ତଙ୍କର ଶନିବାର ଆଜି। ତ ଶନିବାର ଶନି ଦେବତାଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଘରେ ହସ ଫୁଟୁ, ସମସ୍ତଙ୍କର ଗ୍ରହ କଟିଯାଉ ଆଜିକା ଦିନରେ। ତ ଆମ ଘରେ ଯେମିତି ମାନେ ଗ୍ରହ କଟି କଟି ଯାଉଛି, ସମସ୍ତଙ୍କର ସେମିତି ଗ୍ରହ କଟୁ, ସମସ୍ତଙ୍କ ଘରେ ହସ ଫୁଟୁ, ସମସ୍ତଙ୍କ ପରିବାରରେ ପୁରା ଖୁସି ଭରି ଯାଉ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ଘରେ ଘରେ କ'ଣ ସବୁ ହଉଛି। ବନ୍ଧୁ ଦେଖନ୍ତୁ, କୁଆଡ଼େ ଯାଇଥିଲେ, ସକାଳୁ ଆଇଲେ ହନୁ ପବନା ଜଗା ବଳିଆ, ମାନେ ଜଳ ହସ୍ତି ଦିଟା ଆଇଲେ, ପହଞ୍ଚିଲେ ଦେଖନ୍ତୁ।
ଯିଏ ଶନିଦେବ ଗାଧେଇ ନଥିଲେ, ଗାଧେଇଲେ।
ଶନିଦେବ ଗାଧେଇ ନଥିଲେ? ହଁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କାଲି ପଡ଼ିନଥିଲା ଭିଡ଼ିଓ କ'ଣ ପାଇଁ ସେଇଟା
ପାଟି ଖୋଲୁ, ପାଟି ଖୋଲୁ, ପାଟି ଖୋଲୁ।
ମମି କହିବେ।
କହୁନ, ଜୟ ଶନୀଶ୍ୱର ଦେବ କି କହୁନ।
ଜୟ
ଜୟ ଶନୀଶ୍ୱରାୟ ନମ କି ଜୟ।
ଜୟ ଶନୀଶ୍ୱରାୟ ନମ କି ଜୟ, ଶନିଦେବ କି ଜୟ ନା।
ବୋଉ, ଦିନ ଲାଜ ମାଡୁଛି, ଘରକୁ ଚାଲ।
ନାଜ କାଇଁ ମାଡୁଛି ତମକୁ?
ହଁ, ଭଲ।
ହଁ, କେହି ଉଠି ନାହାନ୍ତି। ଆମର ଏପଟେ ଦେଖନ୍ତୁ, ଘର ବାରିରେ ସିନା ଗଛ, ଆମର କୋଠା ଉପରେ ଗଛ, ସଜନା ଗଛ, ନଡ଼ିଆ ଗଛ ତକା ଏବେ ଛାତ ଉପରେ। ଖସା ଲଡୁରେ ଖାଲି ବାଲି।
ନାଇଁ, ତମେ ବାହାରେ ଯାଇକି ସେଠି ଠିଆ ହେଇଥିଲ କାହିଁକି?
ଖସା ଲଡୁରେ ବାଲି।
ଆଉ ଖସା ଲଡୁରେ ବାଲି ହୁଅନ୍ତାନି, ଆଉ କୋଉ ଲଡୁରେ ବାଲି ହୁଅନ୍ତା?
ଖସା ଲଡୁରେ ବାଲି?
ହଁ।
ଯୋଉମାନେ ଖସା ଲଡୁ ତିଆରି କରି ରହୁଛନ୍ତି, ସେମାନେ ଠାକୁରଙ୍କ ଗୋଡି ବାଲି ଇଟା ଭର୍ତ୍ତି କରି ଭଗବାନ ଦେବେ।
କଥା ସିଏ ନାଇଁ ନାଇଁ ନାଇଁ, ସେମାନେ ଦେଖନ୍ତୁ ଏକ୍ସପୋର୍ଟ କରିକି ଦଉଛନ୍ତି, କେମିତି କଣ ଜଲ୍ଦି ଜଲ୍ଦି ବିକ୍ରି ହବ।
ଓଡିଆଟା କଣ ମତେ କହ, ଓଡିଆ କହ।
ମାନେ ଜଲ୍ଦି ଜଲ୍ଦି ସବୁ।
ଜଲ୍ଦି ସେଟା ଦିଆଯାଏନି। ଆମେ ପୁଣି ଘରେ ପୁଣି ଲଡୁ କରୁଛୁ, ନିଜେ ଖାଇବା ପାଇଁ ଭଲ କରୁଛୁ ଟି। ନିଜେ ଯୋଉ ଖାଉଛୁ ଭଲ କରି ଗୋଡି ଫୋଡି ବାଛି ଖାଉଛୁ, ତ ଭଗବାନ ଏମିତି ଦେବାର ମାନେ କଣ? ଆମେ ତ ଖାଇବୁନି, ଭଗବାନ କେମିତି ଖାଉଥିବେ? ଭୁଲ କଥା ଏଇଟା। ଯୋଉମାନେ ଦଉଛନ୍ତି ଖସା ଲଡୁ, ବ୍ୟବସାୟ କରୁଛନ୍ତି, ବିକୁଛନ୍ତି, ଟିକେ ପରିଷ୍କାର ପରିଚ୍ଛନ୍ନ କରି ଦିଅନ୍ତୁ।
ଏଇଟା ବା ଛୋଟିଆ ଲଡୁଟା।
କହୁଛ କାଇଁ, ମୁଁ ତ ଖାଇଲି, କାହିଁ ବାଲି ବାହାରିଲାନି?
ହଁ।
ବାଲିଗୁରା ତ ସବୁ।
ତମେ ତ ଖାଇନା, ଫେରେ କହିଲ କେମିତି ବାଲି?
ମୁଁ ଖାଇନି।
ଖସା ଲଡୁ ତ ବାଲି ବାହାରୁଛି ପୁଣି ଆଉ।
ଅନ୍ୟ ଦିନ ଖାଇନି।
ମାନେ ତମେ କଣ ସବୁ ସତୀ, ମୁଁ ଅସତୀ ନା କଣ? କହିଲେ ଆମେ ଖାଇଲୁ କାଇଁ ବାହାରିଲା, ତମେ ଖାଇଲ ବାହାରିଲା।
ଆମ ଦେଖ, ଆମ ଉପରେ ତମେ ସୋଦା ସୋଧିଥିଲ, ସେଥିପାଇଁ ନା ସେଥିପାଇଁ ମନ୍ଦିର ଗଲି ବୋଲି ଠାକୁର ଆମକୁ ଭଲ ପ୍ରସାଦ ଦେଲେ।
ପାପି କିଏ?
ତମେ ଆମକୁ ଶୋଧିଥିଲ ବୋଲି ସେଥିପାଇଁ ତମକୁ ଗୋଡି ଦେଲେ।
ନାଇଁ, ଗୋଡି ପିତଳଟା ହଉଛି ଭଲ ହେଲା।
ଭଲଟି ଆଉ କହୁଛ।
ଭଲ ନ, ଯୋଉମାନେ ଦଉଛନ୍ତି ଭଗବାନଙ୍କୁ ଗୋଡି ମିଶେଇ ଦେବା। ଆମର ସେମାନେ କ୍ଷୀରି କରୁଛୁ କି ଭଜା କରୁଛୁ କି ଭଗବାନ ପାଖରେ ଲଗଉଛୁ, କଣ ଗୋଡି ବାଲି ତକା ନେଇ ଲଗଉଛୁ, ବିକଳ ହେଇକି ଲଗଉଛୁ କାହିଁକି? ବିକଳ କରିବ।
ତମେ କେତେ ସମୟ ହେଲା ରୋଡ ଉପରେ ଠିଆ ହେଇଥିଲ?
2 ଘଣ୍ଟା।
ଆମେ ତ ଯାଇଥିଲୁ 40 ମିନିଟ୍ ହବ ମନ୍ଦିର, ତମେ
40 ମିନିଟ୍ ମୁଁ ଏଠି ଠିଆ, ସେଠି ଠିଆ ହେଲି, ଓ ମୁଁ ଟିକେ ବଢେଇ କହିଦେଲି। ଅସୁବିଧା କଣ?
ବୋଲେ କଣ କଲେ? କଣ କରୁଛନ୍ତି?
ନା, ତମେ ଏତେ ସମୟ ଠିଆ ହେଇଥିଲ କାହିଁକି?
ମୁଁ କହିଲି, ତମେ ମନ୍ଦିର ଯାଇଛ କି ମନ୍ଦିର ଯାଇକି ସେଠି ଫେରାର ହେଇଗଲା କି? ମୁଁ ବୁଝି, ମୁଁ ଏତେ ସମୟ କଣ ହେଲା, ମୁଁ ଯାଇ ଠିଆ ହେଇଥିଲି।
ନାଇଁ, ଆମେ ଯେ ଠିଆ ଗଲୁ, ଯୋଉ ଶନି କଣ?
ଶନି ଦେବତା।
ଶନି ଦେବତା ଗାଧେଇଲେ।
ଶନି କି କଣ କୁହନ୍ତି ମତେ କଣ ଶନି।
ଶନି ନମ କହିଲି, ତମେ କହିଲ।
ଏ ମାଇପ କଥା କୁହ ତ, ଏଇ ତ ଧନିଆ ମାନିଆ କହିକିରି ଲାଇନ ତ ନେଇ ଆସ।
ବାପା।
ମାନେ ଦେଖନ୍ତୁ, ମାନେ ଡାକିଦେବ, ସେ ଫୋନ କର, ଧନିଆ।
ହଁ, ଆଉ କଣ ନା?
ଏଇଟା ମିଛ।
ତୋ ମୁଣ୍ଡରେ ବା ସେଇଆ, ତୋ ମୁଣ୍ଡରେ ସେଇଆ। ଛାଡ, ମତେ ହସା ହସି ମିଛ ହସ ନା। ତମ ମାଇପ କଥା ଛାଡ।
ମୁଁ ତ ତମକୁ ବି ତମକୁ ବି କରୁଛି।
ତୋର ଅଭ୍ୟାସ ହେଇଲାଣି, ତୁ ଏମିତି ଦେଇ ଦେଇକିରି ଅଭ୍ୟାସ। ଆଗରୁ ମତେ ଏମିତି ଚୁମା ଦଉଥିଲୁ?
ହଁ।
ଆଗରୁ ଚୁମା ଦଉନଥିଲା ବା।
ଆଗରୁ କଣ କରୁଥିଲା?
ଆଗରୁ ଆମେ ଗେଲ କରି ପକାଇ, ଯୋଉ ଏବେ କଣ କରୁଛ, ହକ କରିବାକୁ, ହକ କରି ପକାଏ।
ହଁ, ଏମିତି ହକ ଗେଲ କରେ।
ନାଇଁ। ହଁ, ନା, ଗେଲ କରନି। ଏବେ ଖାଲି ମୋ ଗାଲକୁ ଖାଲି ଅଭ୍ୟାସ ହେଲା ତାର, ଆଉ ଅଭ୍ୟାସରେ ପରିପୂର୍ଣ୍ଣ ଆଉ ପୁଣ୍ୟବତୀ ନାରୀ ଆଉ ପୁଣ୍ୟବତୀ ନାରୀ।
ସିଏ କରେନି କି?
ଆଁ?
ସିଏ କରେନି?
ସିଏ ବୁଢା ତମ୍ପ, ବୁଢା ତମ୍ପ ଯିଏ, ସିଏ ସେ ଚାରିଆଡେ ବୁଲି ଆସିବ, କୋଉଠି ନା ପଡିନଥିବ।
ଆଉ ବହୁତ ଏତେ ଇନସଲ୍ଟ କଲ।
ବାପା କହୁଛନ୍ତି, ହଁ, ଏଇ,
ଗୋଟେ ଦିନ ବାପା, ତମ ବଡ ପୁଅ ମୁଁ।
ବଡ ପୁଅ ହେଲେ କଣ?
ଘରର ମୁଣ୍ଡ।
ଆଜି ଯାଇଥିଲ ଚାହିଁଲ, ସକାଳେ ଫୁଲ ମୁଁ ସେ କଣ 3ଟାରେ
ଘରର ମୁଣ୍ଡ। ମୁଁ ଫ୍ରଣ୍ଟକୁ ଆସେ, ମୁଁ ଫ୍ରଣ୍ଟକୁ ଆସେ।
ହଁ, କଣ କହୁଥିଲ କହିଲ?
ଆଜି ସକାଳେ ମାନେ 4ଟାରୁ କଣ ଉଠି ଯାଇଛି।
ଚାରିଟା ନା ନା, କାଲି ରାତି ସାରା ଶୋଇନି।
ଧନିଆ ତାକୁ ଫିଲ୍ମ ଦେଖୁଛି।
ଫିଲ୍ମ।
କେଦାରନାଥ।
ହଁ।
ଯୋଉ କେଦାରନାଥ କଣ ଭାଙ୍ଗି ପଡିଛି, କଣ ବାଦଲ ଛିଣ୍ଡି ପଡିଛି, ଇଏ ସେ ଦଉଛି କେମିତି କଣ ଯିବା। ସିଏ ଫୋନ କରୁଛି କଟକ ବାଲା, କେମିତି ଯିବା? ଇଏ କଥା କାଇଁ ବ୍ୟସ୍ତ ହଉଛୁ? ତୁ ବାହାର ପୁଣି ଠିଆ ହେଇଯିବନି, ସେ କାମ ହେଇଯିବନି, କେମିତି ଯିବା ଧନିଆ? ନା ବ୍ୟସ୍ତ ହୋ, ମୁଁ ଖାଲି ଦେଖୁଛି ରହ, ନ୍ୟୁଜଟା ମୁଁ ଦେଖୁଛି। ସେ ପୁଣି ମେଘଟା, ବର୍ଷା ଦିନ, ବର୍ଷା ହଉଛି, ବାଦଲଟା ଫାଟି ଯାଇଛି।
ଆପଣ ମେ ମାସକୁ ସେଟା ଠିକ ହେଇଯିବନି? ନାଇଁ, ମେ ମାସକୁ ସେଟା ଠିକ ହେଇଯିବ।
ହେଲା, ପାହାଡ ଭାଙ୍ଗି ଯାଇଛି, ସେ ପୁଣି ସମାନ ହେଇଯିବନି? କେଦାରନାଥ ଯିବନି?
ସେଇଟା
ଏଇ ସବୁ ରୋଡ ସବୁ ଗଳି ପଡିଛି।
ସେଇଟା ଠିକ ହେଇଯିବ ବାପା।
ସେ ଠିକ ହେଇଯିବ।
ଜାଣିନ।
ହେଲା।
ତମେ ସେ କଥା କହୁଛ, ଏଇଖା ମନ୍ଦିର ଯାଇଥିଲା, ମତେ କହିଲା, ତୋର ତ ସବୁ ଅଛି, ସୁଟା ନାହିଁ, ମୁଁ ସୁ ଗୋଟେ ତୋର ମଗେଇଦେବି। ହେଲା, ମୁଁ କହିଲି ତୁ ମନ୍ଦିର ନା, ସୁ ମାନେ ବୁଟ।
ବୁଟକୁ ସୁ କହୁଛ? ଆଉ ମୁତିଆକୁ କଣ କହିବ? ସୁ ଯୋଉ ଆମେ କହୁ, ସୁ କରିଦେଲୁ, ସୁ କରି ତାକୁ କଣ କହିବ?
ସେଇଟା
ସେଇଟା ନା ଓଡିଆ।
ସୁ ନା
ନାଇଁ, ମୁଁ କହିଲି ତାର ଗୋଟେ ସୁ ମଗେଇବି, ଗୋଟେ ଷ୍ଟାଇଲ ବାଲା ମଗେଇବି ମୁଁ ଏଇଟା
ନା, ଗଲା ସଇଲା।
ମୁଁ କହିଲି ଆହୁରି ବର୍ଷେ ପରେ ଯିବୁ ଯେ କେଦାରନାଥ, ଏବେ ଥୋଡ଼ି ନା ଯାଉଛୁ ତୁ? ଯେମିତି ହଉଛୁ ଲୋକ ସବୁ ଭାବୁଛନ୍ତି ତୁ ଆର ମାସରେ ଯିବୁ ବୋଲି।
ହଁ, ପାଗଳ ହେଇଯାଇଛି, ପାହାଡ ଭାଙ୍ଗି ଯାଇଛି, ଉଡିକିରି ଯିବ।
ଆଉ ଗୋଟେ ଜିନିଷ, ବର୍ଷା ଦିନେ କେବେ ବି କେଦାରନାଥ ଯିବେନି, କେବେ ବି ଯିବେନି, ବହୁତ ହଇରାଣ ହେବେ। ମାନେ 10 ଜାଗାରେ 20 ଟଙ୍କା 20 ଖର୍ଚ୍ଚ ହବ।
ମୋ ବିଶ୍ୱାସ କର ମାନେ ନନା ମାନେ ଏତେ ଫେମସ ହେଇଯାଇଛି ନନା ମାନେ ଆମର ସେ ଆମ ଏଇ ଯୋଉ
ସେ ନନା ମାନେ ଖାଲି କହୁଛନ୍ତି ଆମର ସୁଟ୍ ନେଇ। ଏବେ ଯାଇଥିଲୁ, କହିଲେ ଆଉ ଆଜି ଟିକେ ସୁଟ୍ ନଉନ, କ୍ଷୀର ଢଳା ହଉଛି।
ଭଲ ନା ନନାଙ୍କର ଗୋଟେ ଚାରିଆଡେ
ନାଇଁ, କହିଲେ ଗାଧେଇକି ଆଇଛ? ଏଇରେ ଦି ଭାଇ ଗାଧେଇକି ଆଇଛ? କହିଲେ ହଁ ନା, ଗାଧେଇକି ଆଇଲା ଦେଖାଉନ।
ନାଇଁ, ଚାରିଆଡେ ପ୍ରଚାର ହେଇଯିବାଟା ଭଲ, ନନାଙ୍କର ବି ମାନେ ପ୍ରଚାର ହେଇଯିବାଟା ଭଲ। ଏଇଟା ତ ଖରାପ କଥା କିଛି ନୁହଁ, ଫ୍ୟାମିଲି ମ୍ୟାଟର ଚାଲିଛି ତ। ସକାଳେ ରୁହ ବା, କାଇଁ ନନା ଫନା ପୁରଉଛ? ସକାଳେ ଚାହିଁଲେ ଉଠିଗଲା, ରାତିରେ ଉଠିଛି। ହେଇ ସେ କେଦାରନାଥ ମୁଣ୍ଡରେ ପଇଛି ରେ, ଶୁଣୁ କେଦାରନାଥ ଶୁଣୁ ପଇଛି ମୁଣ୍ଡରେ ଉଠିଗଲା। ସେଠୁ ମତେ କହିଲା ଚାଲିବାକୁ ଯିବ? ମୁଁ କହିଲି ରାତି 4ଟାରେ ମୁଁ ଚାଲିବାକୁ ଯିବି? ମୁଁ ତ ଯାଏ ମୋର ରାତି 4ଟାରେ ଉଠିବି, 4:30ରେ ଉଠିବି ଯେ ଫୁଲ ଦିଟା ଆଣିବି, ଆଣିକି ଆଧା ଆଧା କରି ଠାକୁର ପୂଜା କରେ। ହେଲା, ମତେ କହିଲା ଚାଲିବାକୁ ଯିବ? ମୁଁ କହିଲି ନାଇଁ, ମୁଁ ଯାଉଛି ଫୁଲ ଆଣି ସାରେ। ନା, ଫୁଲ ଆଣି ସାରିଲା ପରେ ସକାଳ ହେଇଯିବ, କିଏ ଯିବ? ସେଇଠୁ ମୁଁ କହିଲି ନାଇଁ, ମୁଁ ଫୁଲ ଆଣି ସାରେ। ନା, ମୁଁ ଯିବି। ମୁଁ କହିଲି ଆସେ ଚାହିଁଲୁ।
ନା ଆଜ୍ଞା, ବିଶ୍ୱାସ କରନ୍ତୁ, ସକାଳ ହେଇଗଲେ ଲୋକମାନେ ଜାଣି ଦଉଛନ୍ତି ମାନସ ଡାକିଦେବେ ଭାଇ।
ଓ ବୋପା ମା, ସେଲିବ୍ରିଟିଟା ତ।
ଇଏ ସିଏ। ମୁଁ ସେଲିବ୍ରିଟି କଥା କହୁନି ମୁଁ ଆଜ୍ଞା, ମୁଁ ମୋଟା ହେଇଯାଇଛି, ମତେ ଲାଜ ଲାଗିବ ନିଜକୁ ତ, ସେଥିପାଇଁ ମୁଁ ଯାଉ।
ତୁ ଯାଇ ପତଳା ହେଲେ ଯାଇ ଘରୁ ବାହାରିବୁ।
ହଁ।
ଏ ଚାହିଁଲୁ, ଏ ଶୁଣବା, ସେଇଠୁ ଗଲା ଯାଇକିରି ମୁଁ ଫୁଲ ଗଛଠୁ ଉଠେଇଛି, ମତେ କହୁଛି କୁକୁର ଭୁକିବେନି? ରାତି 4ଟା ତୁ ପାଟି କରୁଛୁ, ଆମେ ତ ଚୁପ ଚୁପ ଫୁଲ ତୋଳି ଆଣୁ, ତମ କୁକୁର ଭୁକିବେନି, କାମୁଡ଼ିବେନି? ମୁଁ କହିଲି କୁକୁର କାଇଁ ଆସିବେ? ନା ଏଇଠୁ କାଇଁ ବା ଫୁଲ କୋଉଠି? ମୁଁ କହିଲି ଏଇଟା ଗୋଟେ ପାଟି କାଇଁ ତୁ କରୁଛୁ, ଗୋଟେ 4:30ରେ କାଇଁ ଫୁଲ କରୁଛୁ? ନା ତମେ ଏଇଠି ତୋଳୁଛ, ତମକୁ କିଏ ସୋଧାଧି କରିବେନି? ମୁଁ କହିଲି ତୁ ଫୁଲ ତୋଳି ଆସିଲ, ମତେ କେ ଜାଣିବା।
ଫୁଲ ତୋଳିଲେ କାଇଁ ଶୋଧିବେ?
କୋଉଠୁ ଗଲୁ? କହିଛି କାଇଁ? ମୁଁ କହିଲି ଏଇ ଗଛରୁ ବାହାର କରି। ତାପରେ ଗଛ ଗଲି, କହିଛି, ଏଇଠି ଭଲ ମେଲା ଫର୍ଚା ପଡିଛି ଆଉ ହେଲେ ଫୁଲ କାଇଁ? ମୁଁ ତୁ ଠିଆ ହ, ମୁଁ ଫୁଲ ବାହାର କରୁଛି। ଗୋଟେ ଫୁଲ ଏନି ମାନେ ଖେଳିଦେଲା, ଭିତରକୁ ପଶିବନି ଟି, ଅଳିଆ ହେଇଯିବ। ହେଲା, ଫୁଲ ଖେଳିଦେଲା। ମୁଁ ତ ଠିଆ, ମୁଁ କିଛି କରନ୍ତି ମୁଁ ତ
ଇଏ ମାନେ କଣ କହିଲ, ଯିବ କାମରେ ଯିବ, କିନ୍ତୁ କାମ ତମେ ନଗେଇଦବ, ସେ ଠିଆ ହବ। ଆଗରୁ ହେଲା ସେଇଆ।
ମତେ କହ ଯା, ଆ ଦେହରେ ଏତେ ଫୁଲ ଅଛି, ମୁଁ ଗୋଟେ ଆଣେ
ତୁ ବିଶ୍ୱାସ କର ସୁଦାମ, ସେଠି ହଉଛି ଇଲେକ୍ଟ୍ରି ଯୋଉ ଟ୍ରାନ୍ସଫର୍ମର ହଉଛି, ତିନିଟା ଟ୍ରାନ୍ସଫର୍ମର ବହୁତ ତା ଭିତରେ ଇଏ
ଆଉ କଣ
ଏମିତି ଗୋଳିକିରି ଆଣିକି ଆଉଛନ୍ତି।
ମତେ କହୁଛି, ଓ ତ ଭିତରକୁ କାଇଁ ବସିଲ? ବୋଲେ ହେ, କାହିଁ ପାଟି କରୁଛୁ? ଫୁଲ ତୋଳିବୁ ନା ତୁ ବୁଲାଲେ?
ନା, କିନ୍ତୁ ସେ ଠିକ କଥା କହିଲା।
ମୁଁ ଠିକ କଥା କହିଛି ନା ନାଇଁ? ପୁଣି ବର୍ଷାରେ, ପୁଣି ବର୍ଷାରେ।
ଟ୍ରାନ୍ସମିଟର କେତେବେଳେ ଚାର୍ଜ ହବ,
ଦିଆଲ ଦିଆଲ ସେପଟକୁ।
ସେଇ ଦିଆଲ, ସେ ଯୋଉ ଟ୍ରାନ୍ସମିଟର ଯୋଉ ଅଛି, ଯୋଉଟା ପ୍ଲଗ ଗେଞ୍ଜା ହେଇଛି, ସେ ଡାଳ ବାଜିଛି।
ତୁ ଯେମିତି ଲାଇନ ମ୍ୟାନ।
ହଁ। ଅରେ ତୁ ବିଶ୍ୱାସ କର, ସେଇ ଟଗର, ମୁଁ କହିଲି ଟଗର ଗଛ ଆଜି ବଲା ହେଲା।
ଫୁଲ ଅଛି, ପାଞ୍ଚଟା ଫୁଲ ହେଲେ ବି ଠାକୁର ପୂଜା ହେବେ।
ଏଇ ଶୁଣୁ, ଏଇ ଶୁଣୁ, ଶୁଣୁ।
ଆରେ ରୁହ, କାହିଁ ଗୋଟା ପାଟି କରୁଛୁ?
ଆଉ ଏତେ ଫୁଲ ହେଲେ ଠାକୁର ପୂଜା ହେବେ।
ଶୁଣୁ ଭାଇ, ଯେ ଯେତେବେଳେ ମୁଁ ଏଇଠି ବାହାରେ ଠିଆ ହେଇଛି, ସେ କଣ କରୁଛନ୍ତି, ଆଣି ଗୋଟାଟା ପୁରଉଛନ୍ତି। ଗୋଟା ଟଗର ଯଦି ହାତ ପାଉଛି, ପୁରା ଏମିତି, ପୁରା ଇଏ ଏମିତି ପୁରା।
ଆଉ କେମିତି ଆଣିବ?
ବିଶ୍ୱାସ।
ଏମିତି ଠିଆ ହେଇକିରି ଆଣିବ ଫୁଲ? ଖାଲି ଫୁଲ ଡାଳ ତମକୁ ନେଇବେ। ମୋର ମାଇଲେ ଦେଖ, ମାନେ କଣ କଥା ସେ କରୁଛି।
ଆଉ?
ଡହରା ପରିବାର। ଶନିବାର କିଛି କହୁନି, ଚାହିଁଲୁ।
ଡହରା କାହିଁକି ଏମିତି?
ତାପରେ ଗଲା ଆଉ ଗୋଟେ ସ୍ତ୍ରୀ ଲୋକ ହେଲା, ସେଇ ସ୍ତ୍ରୀ ଲୋକ ବାଡି ଧରିକିରି, ଏ ଶୁଣ, ବାଡି ଧରିକି ଆଇଲା ହେଲା। ମୁଁ କହିଲି ଦେଖ ଦେଖ ଦେଖ, ତାଙ୍କୁ ଦେଖେଇ ଚାହିଁଲୁ। ସେ ଯେମିତି ଆମକୁ ଦେଖିଲା, ସେ କାହାର ଉପରେ ବାଡି ଫାଡି ବାଡି ସେ ଦେଖିଲୁ ବା।
ନାଇଁ, ସେଟା କମ୍ପିଟିସନ ତମର ଭୋରୁ ଭୋରୁ, ମାନେ ସ୍ତ୍ରୀ ଲୋକ ମାନେ ସେଟା ଗୋଟେ କମ୍ପିଟିସନ, କିଏ କେତେ ଫୁଲ ତୋଳିବ।
ଆଜ୍ଞା, ଆପଣ ମାନେ କୁହନ୍ତୁ, ସିଏ ଯାଇ ଟ୍ରାନ୍ସଫର୍ମର ପାଖରେ ଯାଇକି ଫୁଲ ନ ତୋଳିବେ। ମୁଁ ସେଇଥିପାଇଁ ଗଲି, ମୁଁ କହିଲି ଯାଉଛନ୍ତି କୁଆଡେ, ମୁଁ ଯାଉଛି।
ଅଳ୍ପ ଫୁଲ ହେଲେ ବୋଉ, ବୋଉ, ଅଳ୍ପ ଫୁଲ ହେଲେ ବି ଠାକୁର ସେଥିରେ ଶାନ୍ତି
ବସ, ବସ ଉଠିକିରି।
ଶାନ୍ତି ହେବେ।
ଅଧେ ପାଟି କର ସେ ବାଁ ହାତ କାଇଁ ମୁହଁରେ ଲଗଉଛୁ?
ଆମର ଅଧିକ ଫୁଲ ଦରକାର ନାହିଁ। ଡାହାଣ ହାତରେ ଧରିଥିଲି ପୁରା।
ଏତେ କଥା ନାଇଁ, କଣ ପାଇଁ କାଲି ଏପିସୋଡ ଛଡା ହେଇନି, ସେଇ ଟପିକ ଉପରକୁ ଆସ।
ନା, ସେ କାଲି କଥା ଛାଡ।
ନା, କାଲି କଥା କାଲି।
ଆଉ ନାଇଁ ନାଇଁ ନାଇଁ, ତୋରି ପାଇଁ ସବୁ ନାଟ ହେଇଛି।
ହେଇ, ହେଇ, ପଳେଇଗଲା। ଭାଙ୍ଗିଦେବି ସବୁ। ପଳେଇଗଲୁ କାହିଁକି?
ତୋରି ପାଇଁ ନାଟ ହେଇଛି।
ପଳେଇଗଲୁ କାହିଁକି?
ତୋ ପାଇଁ ମୁଁ ସୋଦା ଖାଇଛି କାଲି।
ହଁ।
ନାଇଁ।
ନାଇଁ ନାଇଁ, କାଇଁ ହଉଛୁ? ନା, ନା,
ନାଇଁ।
କାଇଁ ହଉଛୁ?
ଇଏ ମାନେ କଣ କହିଦେଇକି ପଳେଇବ? ମୁଁ ସାନ, ମୁଁ ତ ଶୁଣିବି ମୁଁ ଆଉ।
ଘରେ ମହାଭାରତ, ଆଉ କଣ, ଘରେ ମହାଭାରତ। ତ ଦର୍ଶକ ବନ୍ଧୁ, ଇଏ ଧାର ଦେଇଛି 20,000। ଆ ଧ ଧ ଧ।
ନାଇଁ।
ମାଡ଼ି ବସ। 20,000 ଟଙ୍କା କିଏ ସାଙ୍ଗ କି ବେଙ୍ଗ କି ଝୁଅ ପିଲା, ସେ ପୁଅ ପିଲା ମତେ କହୁନି, ତାକୁ ଧାର ଦେଇଛି 20,000 ଟଙ୍କା।
20,000 ଟଙ୍କା ଦେଇଛି?
ହଁ।
5,000 ଟଙ୍କା।
ମିଛ ମିଛ ଏଇ
ପାଞ୍ଚରେ କେତେଟା ସୁନା ଲଗେଇଥିବୁ ତୁ ଜାଣିଥିବୁ ନା ଆଉ ଆମେ କଣ ଜାଣିଛୁ?
ମୋ ପାଖରେ ଏତେ ପଇସା କୋଉଠୁ ଆଇଲା ଯେ?
ସେ ଦେଇଛି।
ଓ।
ବର୍ତ୍ତମାନ ଯୁଗ ଯୋଉଭଳିଆ ହେଲାଣି, ବର୍ଷା ଦିନ ପଇସା ଫଇସା ଅଭାବ। ତାକୁ ମାଗିଲା ବେଳୁ ସିଏ ଇଚ୍ଛା ସୁଇଚ ବନ୍ଦ କରିଦଉଛି, ତା ସ୍ତ୍ରୀ କି ଫୋନ ଧରି ଦଉଛି, ତା ଛୁଆକୁ ଫୋନ ଧରି ଦଉଛି। ସେ ଟୋଟାଲି ଆଉ ଶୁଣୁନି ନା ପଇସା ଦଉନି। ତ ଦର୍ଶକ ବନ୍ଧୁ, ଆମେ ଘରେ ଚଳିବୁ କେମିତି? ପର ପଇସା ଗଲା ସିଧା ସିଧା, ଭଲେ ବଙ୍କେଇ ବଙ୍କେଇ ବୋଲେ ଆସନ୍ତା, ବଙ୍କେଇ ବଙ୍କେଇ ଆସୁନି ନା ଫୋନ ସେ ରିସିଭ କରୁନାହାନ୍ତି। ଘରେ ସେଥିପାଇଁ ଝଗଡ଼ା ଝାଟି ହେଇ ସୋଦା ଖାଇଥିଲେ। ସେଇ ଲାଗି କାଲି ଆମର ସୁଟିଂ ବନ୍ଦ ହେଇଥିଲା। ହକ କଥା ମୁଁ କହିଲି ଆଙ୍କର ତ କହୁନା ଇରେ ହନୁ, କହୁନୁ।
ମୋ ପାଖରୁ କେହି ପଇସା ନେଇନାହାନ୍ତି, ଆରି ପାଖରୁ ନେଇଛନ୍ତି।
ଆରେ ତୁ ସତ ନା? ଏରା ଘରେ ଯୋଉ ମହାଭାରତ ସତ ନା ମିଛ?
ହଁ, ସେ କେତେ ଦେଇଛି ସିଏ ଜାଣିଥିବ ନା ଆଉ।
ସେ କହୁନି କାଇଁ? କିଛି କହୁନି କାଇଁ?
ତମେ କେତେ ଜାଣିଛ?
20,000।
ତ କେତେ 20ରେ ସୁନା ଲଗେଇଥିବ ସିଏ ଜାଣିଥିବ।
5,000।
ମିଛ।
ଜମା।
ମିଛ। ତ କାହିଁ ଦଉଛ କାହିଁକି?
5,000 ହେଲେ ତୁ ଏମିତି ହବୁନି।
ଧଇଲୁ।
ଫୋନ ଆଣ, ମୁଁ ଲଗାଏ। ଫୋନ ଆଣ ଲଗାଏ। ଦେଖ କେନ୍ ମୁଁ ମାନେ ମାନିଲା, କ୍ୟାମେରା ପଛକୁ ଲୁଚି ଯାଉଛି କାହିଁକି? ଲୁଚି ଯା ସାମ୍ନା ଗା ଆ ସମେତ ତ ମାଗ ସେ ପଇସା ଆଉ ଅଛି କି ଦବ? କିଛି ନାହିଁ ଆଉ ପଇସା ଫଇସା କିଛି ନାହିଁ। ସେ କାହାକୁ କଣ ଦଉଛି?
ସିଏ ଦବନି।
ସଂସାର ଧ୍ୱଂସ କରିଦେଲା ଇଏ ଆମ ଘର ଭିତରେ ଧ୍ୱଂସ କରିଦେଲା, ଧ୍ୱଂସ କରେ। ପଚାର ପଚାର, ବସ। ତା ବାପାଙ୍କୁ ପଚାରାଇବା, ସଂସାର ଧ୍ୱଂସ କରିନି?
ହଁ।
ଆଁ, ଧ୍ୱଂସ କରିଛି ନା ନାଇଁ?
ସେ କଣ ଠିକ କରିବନି?
କେମିତି ଠିକ କରେ? 20,000 ଟଙ୍କା ଦେଇଛି ପରା, ଧାର ପଇସା ଆଣୁନି।
ଆଣିବ।
ସେ ଦଉନାହାନ୍ତି ପରା।
ଦେବେ ଦେବେ।
ଦଉନାହାନ୍ତି, ଫୋନ ଉଠଉନାହାନ୍ତି। କାଲି କାହିଁ ଶୋଧିଥିଲି? କାଲି କାହିଁ ନାଟ?
ଏ ଦେବେ। ତାଙ୍କ ପରିସ୍ଥିତି ଟିକେ ଖରାପ ଅଛି, ସେ କହିଲେ।
ତାଙ୍କର ଖରାପ ହେଲା, ଆମର କି ହେଲା? ଆମ ପରିସ୍ଥିତି ପୁରା ଖରାପ ଏ।
ତାଙ୍କ ପରିସ୍ଥିତି ଖରାପ ହେଲା।
ଆଁ? ତମ ପରିସ୍ଥିତି ଖରାପ ଥିଲା ତ ମାଗିକି ଛୁଆକୁ ଶିଖେଇ ଶିଖେଇ ନେଲ।
ପଇସା କାହାକୁ ଦିଅ ନା, ପଇସା କାହାକୁ ଦିଅ ନା।
ସେ ଶୁଣୁଛି, ସେ ବୁଝୁଛି? ସେ ଏଉଠୁ ହେଲା ବୁଲି ପଡୁଛି। ବାପା ଭାଇ କିଏ ମୁଁ ଚିହ୍ନିନି।
ନା।
ବାପା ମାକୁ ସେ ଜାଣିପାରୁନି। ପଇସାଟା ଯାଉଛି ସିଧା, ହେଲେ ବଙ୍କେଇ ବାଙ୍କେଇ ଆ ହେଲେ ପଇସା ଆସୁନି।
ଏ ବାଟରେ।
ଏଇ ପଇସା ପାଇଁ ପର ପାଇଁ ଆମ ଘର ଭିତରେ ଝାମେଲା ଚାଲିଛି। ତ ଦର୍ଶକ ବନ୍ଧୁ, ତାକୁ ଟିକେ କୁହନ୍ତୁ, ସେ ଯୋଉ ମାନେ ନେଇଛ ତାଠୁ ପଇସା, ମୁଁ ଏପିସୋଡ ମାଧ୍ୟମରେ କହୁଛି, ତୁରନ୍ତ ତା ପଇସା ଦିଅ, ନହେଲେ ମୁଁ ଯାଇ ତମ ଦୁଆର ମୁହଁରେ ଠିଆ ହେବି। ପଇସା କଣ ସଜା?
ବୋଉ, ସିଏ ଦେବେନି, ତମେ ଏମିତି କହୁଛ ଯେ ଦୁଆର ମୁହଁରେ ଠିଆ ହେବି।
କେବେ ଦେବେ? 5 ମାସ ହେଲାଣି ପଇସା ଦଉନାହାନ୍ତି, ଦେବେ ଦେବେ କଣ କହୁଛୁ ମତେ? ତୁ କାହିଁ ତୁ ଏତେ ପ୍ରେମାଳୁଆ ହେଲୁ? କାହିଁ ପଇସା ଦଉଥିଲୁ? କୋଉ ହିସାବରେ ପଇସା ଦଉଥିଲୁ? କାହାକୁ ପଇସା ଦଉଥିଲୁ? କାହାକୁ ପଚାରି ଦଉଥିଲୁ ତୁ?
କେତେ?
ହଁ? କାହିଁ ସତେ? କାହିଁ ସତେ?
ତାଙ୍କର ମେଡିକାଲ କଥା କହିଲ ଆଉ।
ଆରେ ମେଡିକାଲ
କଥା କହିଲେ କଣ ତୁ ଦେଇଦିବୁ?
ନାଇଁ, ଯଦି ଦେଲୁ ତ ଆଣିବୁନି କେମିତି? ହଁ, ଦେଖୁଛ ଦଶ ଟଙ୍କା ଚୋର ହେଇଯାଇଛି, ଦେଖନ୍ତୁ ଚୋର ହେଇଛି, ଦେଖନ୍ତୁ ଆର କଣ ଦୁର୍ବଳ ଅଛି।
ତାଙ୍କର ମେଡିକାଲ, ତାଙ୍କର କଣ ସେ ଛୋଟ ଝିଅର ନା କଣ ଅପରେସନ, ଗୋଟେ ହାର୍ଟ ଅପରେସନ ହେଲା, ମେଡିକାଲ ଖର୍ଚ୍ଚ, ତେଣୁକରି ପଇସା ପତ୍ର ଅଧିକ ଦରକାର ହଉଥିଲା। ସିଏ ଆଣିଥିଲେ ତାଙ୍କ ଗାଁରୁ, ତାଙ୍କ ଏମଏଲଏ ଠାରୁ, ତାଙ୍କ ସରପଞ୍ଚ ଠାରୁ, ସମସ୍ତଠାରୁ ଆଣିଲା ପରେ ମତେ ଯେହେତୁ ସିଏ ମାନେ ଟିକେ ଭଲ ପାଆନ୍ତି ଆଉ ମତେ ସେ ପୁରା ହାତ ଯୋଡ଼ି ପକେଇଲେ ପୁରା।
ହଁ, ଯୋଡ଼ି ପକେଇଲେ ମୁଁ ତ ଗୋଡ଼ ଧରି ପକଉଛି, ମତେ କୋଉଠି କଣ ଜର।
ତୋ ପାଖରେ ତ 20 ପରେ ଆଉ 20 ନାହିଁ, ତୁ ଫେର ଦଉଥିଲୁ କେମିତି?
ଦଉଥିଲୁ କେମିତି? ଯଦି ଦେଲା ବି ଆମ ଘରେ ପଇସାଟି ଦରକାର। ଦର୍ଶକ ବନ୍ଧୁ, ଏଇସା ତ ଭଲ ମନ୍ଦ ବେପାର ଡାଉନ, ସବୁ ଡାଉନ। ଆର ତ ଅଣ୍ଡା ବେପାର ଆଉ ଯାଉନି, ବର୍ଷାରେ ଶୋଉଛି, ସୋଦା ଖାଇକି ଶୋଇଲା, ବେପାର ଗଲାନି। ତାର ବି ଆଳୁ ତ ରେଟ୍ ହେଇଛି, କଣ ବସ୍ତାଏ କିଣି ଦଉଛି, ଆଉ ବସ୍ତାଏ କିଣୁନି, ପଚି ଯାଉଛି ବୋଲି ଆଉ କିଣୁନି। ତେଣୁ ଆମେ ଚଳିବୁ କେମିତି? ଦର୍ଶକ ବନ୍ଧୁ କୁହନ୍ତୁ, ଆମେ ଚଳିବୁ କେମିତି? ମୁଁ ସେଇ କଥା କହିଲି, ଯଦି ପଇସା ବିପଦରେ ସମସ୍ତେ ସାହାଯ୍ୟ
ତାହେଲେ ଗୋଟେ କାମ କର ଏଇ, ତୁ ଗୋଟେ ଜାଗାରେ ଷ୍ଟେବୁଲ ହେଇଗଲା ନା, ମୁଁ ସେ ସ୍କୁଟିରେ ଆଳୁ ଲୋଡ କରି ବିକି ସବୁ ଘରେ ଘରେ।
ହେଲା, ଆଉ ଯଦି ହେଇତ ତୁ ତ ପଇସା ଆଣେ, ପଇସା କଥା କହିବାର ଆମ କାଲି ଘରେ ମହାଭାରତ, ଖିଆ ନାହିଁ ପିଆ ନାହିଁ। ଆକୁ ଶୋଧିଲେ କାନ୍ଦିଲା ଇଏ, ଆକୁ ଦେଖ, ଆଗ ହକ କଥା କହିଲେ ଇଏ ବା ମାନେ ଚୁପ୍ ସୈତାନ ହଉଛି, ଇଏ ଘର ଭିତରେ ନାଟକ କରୁଛି, ଇଏ ନାଟକର ମୂଳ ମଞ୍ଜି।
ଜଣେଇଲା କିଏ ତମକୁ ପଇସା କଥା?
ଆଁ? ପଇସା କଥା ହନୁ କହିଲା। ଚିନ୍ତା କର, ଚିନ୍ତା କର କପିଳେଶ୍ୱର, ଏ କପିଳେଶ୍ୱର, ଚିନ୍ତା କର, ଚିନ୍ତା କରୁଛଟି କୋଉ ପ୍ରକାର ଛୁଆ ତମେ ଜନ୍ମ କଲ ହେ, ମୁଁ ଧନ୍ୟ ମୋ ଜୀବନ ହେଇଗଲା, ବୁଝିଲ?
ତୁ କହିଦଉ ସବୁ କଥା।
ମୁଁ ଏମିତି କହୁ କହୁ ଆ ସୋଦାଟା ଯେତେବେଳେ ମୋ ଉପରେ ଅଚାନକ ହେଲା ତ ମୁଁ ଫେର ଖସିବି ନା ନାହିଁ? ଆଉ କଣ ସୋଦା ଶୁଣୁଥିବି ସେମିତି ନା କଣ?
ପଇସା ତୁରନ୍ତ ଆଣ। ସେଥିପାଇଁ ଆମେ ମୁଁ ଆଉ ମୁଁ ପଇସା
ନାଇଁ, ମୁଁ ପଇସା ତାଙ୍କୁ କହିଛି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ମୁଁ କହିଲି ଭାଇ ଆଉ ଦବ କୋଉଦିନ? ନା ଭାଇ, ଏଇ ମାସ ଲାଷ୍ଟ ବେଳକୁ ଦେଇଦେବି।
ଭାଇ ନା ଭାଉଜ?
ଭାଇ।
କେତେ ମାସ ନଗେଇଲେଣି?
2 ମାସ।
ତୁ ଏଇ କାମ କରୁଛୁ, ପଇସାକୁ ଇଏ କରି ଆମ ଭଳିଆ ଲୋକ ଧାର ଦିଅନ୍ତି?
ଚିନ୍ତା କର।
ଆଁ?
ଚିନ୍ତା କରୁନ।
ଆମ ଭଳିଆ ଲୋକ ଧାର ଦିଅନ୍ତି?
ସେ କେତେ ମାନେ କଣ ତା ମୁଣ୍ଡ ଆଉ କାମ କରୁନି, ଜାଣିଲ, ପାଗଳ ହେଇଗଲା ଇଏ।
ମୁଁ କହିଲି ମୋ ବାହାଘର ହଉଛି, ପଇସା ଦବ ବୋଲି ବା।
ସେ ବାହାଘର କେବେ ହବ, ସେ ପଇସା ଦବ।
ସେ ବାହାଘର ରିସେପସନରେ ଦେଇଦେବେ ଗିଫ୍ଟ ଆଉ।
ଦବ। ଆଉ ଦବ ସେ।
ହେଲା।
ଆଁ?
ଆଉ ସେ ଦବ।
ବାପା, ବାପା, ସେ 20 ଜାଗାରେ 10 ଗିଫ୍ଟ ପୁରେଇ ଦେଇଦବ ଆଉ।
ଦବ ନାହିଁ
ପଇସା ଯାଏ ବଙ୍କା।
ପଇସା ଯାଏ
ପଇସା ଯାଏ ସିଧା, ଆସେ
ସିଧା,
ଆସେ ବଙ୍କା।
ବଙ୍କା।
ସେ ବଙ୍କା, ଜାଣିଲୁ ପୁଅ?
ସେ ବଙ୍କେଇ ବଙ୍କେଇ ବୋଲେ ଆସୁ।
ପଇସା ମୁଁ ଏତେ ବଡ ହେଲି, ବୁଢା ଆସି ହେଲାଣି।
ଯେ ମୁଁ ବା ସିଏ ନଦେଲେ କଣ, ମୁଁ ବା ରଖିଛି ବନ୍ଧା ଗୋଟେ ଜିନିଷ।
କଣ କଣ?
ତମ ପୁଅ ହଉଛି ନମ୍ବର ୱାନ ଚାଲାକି।
ବନ୍ଧା ରଖିଛି କଣ ରଖିଛୁ? ଦେ, ମତେ ଦେ।
କାହିଁକି?
ଏଇ ଯୋଉ ମିଛ କଥା କଣ, ଡହରା ମିଛା କହୁନୁ ତାକୁ ଏଥର ମିଛୁଆ ଡାକିବ।
ନାଇଁ, ନାଇଁ, ମୁଁ ବନ୍ଧା ରଖିଛି, ମୁଁ ବିଶ୍ୱାସ କର, ବନ୍ଧା ରଖିଛି।
ସେ ତୁ ବନ୍ଧା ରଖ, ଆଣି ଯୋଉ ତୁ ଘରେ ଯୋଉ ଏ କାଲି ମହାଭାରତ ହେଲା, ପୁଣି ପଇସା 5 ଦିନ ପରେ ତାକୁ ଟାଇମ ଦେ।
ମୁଁ ରଖିଛି ବା।
ନାଇଁ, ଯଦି ସେ ପଇସା ନ ଦେଲା, ମହାଭାରତ କଣ ତମ ଘରୁ ଏଥର ବିଦା ହବ।
ମୁଁ କାନ ଫୁଲ ବନ୍ଧା ରଖିଛି।
ତମେ ଦିଟା ହେ ଖନୁ, ମନେ ରହିଲା? ତୁ ନଗେଇକି ତୁ ଯାଉଛ ବେପାରକୁ, ମନେ କରି ପଇସା ତାଠୁ ଆଣିବ।
ନାଇଁ, ତାଙ୍କର କାନ ଫୁଲ ମୁଁ ରଖିଛି ବୋଉ।
କାନ ଫୁଲ କାହିଁ ଦେଲୁ? ମୁଁ ନଗେଇବି, ଦେ।
ତ ପର କାନ ଫୁଲ ତମେ କାହିଁ ଲଗେଇବ?
ମିଛ, ମିଛ ଆଲା ମିଛ।
ନାଇଁ, ସତରେ।
କଥାରୁ ଜଣା ସେ ଏମିତି କହି ଖସିଯିବା ଆଉ କଣ?
ମିଛ, ମିଛ, ମିଛ। ମିଛ।
ନାଇଁ, ବାପା।
ଖସିଯିବା ଆଉ କଣ?
ସତରେ, ସତରେ।
ଯିଏ ସୁନା ଜିନିଷ ଆଣେ, ପଇସା ଆଣି ମତେ ଦିଏ, ସେ ପୁଣି ସୁନା ରଖିଲା କାନ ଫୁଲ।
ହଁ, ତମକୁ ଦେଖେଇଲାନି।
ମତେ ଦଉନି, ମାନେ ଭାବି ଚିନ୍ତି ସେ ବସି ବସି
ଟିକିଏ କଥା ସବୁ କହି ଏବେ ଆଉ
ଏବେ ଆଉ କିଛି କହୁନି ନା?
କାନ ଫୁଲ ରଖିଛି ଏଇଛା କହୁଛି।
କଣ ଏବେ କିଛି କହୁନି ବାପା?
ତା କାନ ଫୁଲଟା ରଖିଛୁ କୋଉଠି?
ମୋ ସିକ୍ରେଟ ଜାଗା।
ସିକ୍ରେଟ କୋଉ ଜାଗା? ମୁଁ ତ ସବୁ ତ ଆମର ମେଲା, ପୁଣି ସିକ୍ରେଟ ଜାଗା।
ମୋ ମୁଦି ଯୋଉଠି ଅଛି ସେଇଠି ଅଛି।
ମୁଁ କାଇଁ ମୁଦି ଫୁଦି ଖେଳିଛି? କାଇଁ କିଛି ନାହିଁ।
ମିଛ କଥା ମିଛ।
ଦେଖ।
ସୁଧୁ ମିଛ।
ନାଇଁ।
ତମେ ଖାଲି ଚିନ୍ତା କର।
ଅଛି, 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 ବିଶ୍ୱାସ କର, ବିଶ୍ୱାସ।
ମିଛକୁ ବା ବାଟିକି ପିଇଛି।
ଏଇଆ ତମେ
ଆଇଲୁ ଘରୁ।
କାଇଁ, ମୁଁ ଦେଖେଇବିନି, ମୁଁ ଦେଖେଇବିନି।
ତମେ କେମିତି ମିଛ କୁହ? ତମେ କେମିତି ମିଛ କହିବ? ଏପଟେ ଗଛ ନଥିବ, ଏଇ ତମେ କହିନ ଏପଟେ ଗଛ ନଥିବ, କହିବେ ଜଗନ୍ନାଥ ଦେଇ ଏପଟେ ବର ଗଛ ଥିଲା, ମୁଁ ଦେଖିଛି, ମୁଁ ଆକ୍ଷ ଚକ୍ଷୁରେ ମୁଁ ଦେଖିଛି।
ମୁଁ କାଇଁ
ହଁ।
ରହିଲା ଟିକେ ଦୋଷ।
ନା।
ହେଲା, ତେଣୁ ଦର୍ଶକ ବନ୍ଧୁ, ଯାହା ବି ମୋ ଘରେ ହଉଛି ପର ପାଇଁ ଆଜି ଆମ ଘରେ ଝଗଡା ନାଗିଲା, କାଲି ଗୋଟେ ଦିନ ଆମ ଘରେ ଅଶାନ୍ତି ହେଲା।
ମୁଁ କହିଲି, ଏ ପଇସା ଆଣୁଛି
ନାଇଁ, ଝଗଡା ମାନେ କିଛି ନା, ବୋଉ ଟିକେ ମାନେ ଟିକେ ପାଟି କଲେ ଆମକୁ
କଣ, ଏ ଦେଇଛି
ଆଉ କାହାକୁ ଦେଇଦବ କିଏ
କି କାହା ପଚାରି କାହିଁ ଦେଲନି, ଏଇଆ ହଉଛି କଥା।
ଜାଣିବା।
କିନ୍ତୁ ସେ ଦେଇଦେବେ, ସେ ଦେଇଦେବେ।
ଯିଏ ତ ଡାକି ଦଉଛି ଆଉ ମାନସ ଭାଇ, ମାନସ ଭାଇ, ୟୁଟ୍ୟୁବର ଭାଇ ଦେଲା, କଣ ଖାଇବ କହୁନ? ଏ କେତେ କଣ ଦେଇ ପକଉଛି ଆଳୁ, କେତେ କୋଉ ଭାଉଜ ମାନେ ଯାଉଛି କିଏ ଜାଣୁଛି? ବେପାର ତ ନାହିଁ, 10 ଟଙ୍କା ଆଣି ମତେ ଧରଉଛି, ଆଉ କିଏ ବୁଝିବ?
ବୋଉ, କାଲି 100 ଟଙ୍କା ଦେଇନଥିଲି?
ଆଁ?
100 ଟଙ୍କା।
ଓ, ମୁଁ 100 ଟଙ୍କା ମୁଁ ରାଜନଗର ଯାଇ ଫେରିବି 100 ଟଙ୍କା।
ବଡ କାମଟା କରିଦେଇଛୁ ନୁହଁ?
ରାଜନଗର ଯାଇ ଶୁଖୁ ଆଣିକି ଫେରିବି 100 ଟଙ୍କା। ଏଭଳିଆ ବହପାରି
100 ଟଙ୍କାରେ କଣ ହବ ବାପା?
ରାଜନଗର, ଭୁବନେଶ୍ୱର ରାଜନଗର ଯିବି, ଶୁଖୁ ଆଣି ଆସିବି। ତ ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ କହୁଛି, ୟୁଟ୍ୟୁବ ପରିବାର ଫ୍ୟାମିଲି ସମସ୍ତଙ୍କୁ କହୁଛି, ଯୋଉମାନେ ନୂଆ ଦେଖୁଛନ୍ତି ବି, ହେଲା।
100 ଟଙ୍କା ଦେଇଥିଲି ରାତିରେ, ପୁଣି 100 ଟଙ୍କା ଦିଆହେଲା। 200 ଟଙ୍କା ଦିଆହେଲା।
ତା ଦେହରୁ ନେଇଗଲା 50 ଟଙ୍କା ଦେଇଥିଲା ମନ୍ଦିର। ଏଇଠି ଦେଖ, 50 ଟଙ୍କା ମନ୍ଦିର ନେଇଗଲା, ଆଉ ପଇସା ଦେଖୁନ, ଏଇଠି ଥୁଆ ହେଇଥିବ। ତ ଦର୍ଶକ ବନ୍ଧୁ, ଯୋଉମାନେ ଧାର ଦଉଛନ୍ତି ପଇସା ଭାବି ଚିନ୍ତି ଦିଅନ୍ତୁ। ମାନେ ଉପକାର କରିବା ମନା ନାହିଁ, ସମସ୍ତଙ୍କୁ ସହଜ କରିବା ମନା ନାହିଁ, କିନ୍ତୁ ଭାବି ଚିନ୍ତି ଦେଖି ଚାହିଁକିରି ପଇସାଟା ଦିଅନ୍ତୁ। କାରଣ ପଇସା ନେଇଯିବେ ଏମିତି ଚାଲାକି କରି ବହୁତ ଏମିତି ମାନେ ନର ନାରୀ ମାନେ ବୁଲୁଛନ୍ତି, ବହୁତ ଖାତା ଦେଖାଉଛନ୍ତି, ମୁହଁ ବନ୍ଦ କରି ଦେଖେଇ ଦଉଛନ୍ତି।
ନାଇଁ, ମୁଁ କିନ୍ତୁ ବନ୍ଧା ରଖିଛି ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ବନ୍ଧା ରଖିଛି।
କାହିଁ ଶୁଣୁଛନ୍ତି ଡହରା କଥା?
ନା, ମୁଁ ବନ୍ଧା ରଖିଛି।
ତୋ କଥାରେ ବିଶ୍ୱାସ ନାହିଁ।
ତେଣୁକରି ବନ୍ଧା ହେଇଛି, ପ୍ରମାଣ ଦେଖା।
ହେ, ବନ୍ଧା ରଖିଛି।
ଚାଲ ଦେଖେଇ ଚାଲ।
ନା, ଦେଖେଇଦେଲେ ଅସୁବିଧା ହବ।
ମତେ ଦେଖଉନୁ।
ଦେଖା।
ମତେ ଦେଖଉନୁ। ମୁଁ କହିବିନି।
କାଲି ଏତେ ରହିଥା, ଏତେ ଝଗଡା ନାଗିଲା, କାହିଁ କହିଲାନି କି ନାଇଁ କାନ ଫୁଲ ରହିଛି ଦେଇଛି ମୁଁ ଖୁସି
ହଁ ତ ସବା ଲାଷ୍ଟ ଗୋଟେ ଭାବି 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 ଚିନ୍ତା କରି କହିଲି ଆଉ।
ଆରେ ଡହରାଟା ଲୋକ ପରା ଏପିସୋଡ ଦେଖିଲେଣି, ଉପରେ ଚଢା ବଉଁଶା ଡହରାକୁ ଡାକିଲେଣି।
କିନ୍ତୁ ମୁଁ ଜାଣିନଥିଲି ତମେ ଏଇଟା ବ୍ଲଗରେ କହିବ ବୋଲି।
ଅସୁବିଧା କଣ? ସବୁ ଜାଣୁଛନ୍ତି, ଜାଣନ୍ତୁ। ୟୁଟ୍ୟୁବ ପରେ ସବୁ ଜାଣ ଆମ ଘରେ କଣ କଣ ହଉଛି। କାଲି ଏପିସୋଡ କାହିଁ ଛାଡ଼ିଲେନି ଜାଣନ୍ତୁ।
ପାଟି କନା।
କାହିଁ ପାଟି କରିବିନି। ତ ଦର୍ଶକ ବନ୍ଧୁ, ତ ଯାହାକୁ ଯାହା ପଇସା ଦଉଛନ୍ତି ଭାବି ଚିନ୍ତି ଦିଅନ୍ତୁ, କାରଣ ଏଇଟା କେତେ କଷ୍ଟରେ ଟଙ୍କାଟା ମଣିଷ ରୋଜଗାର କରୁଛି, କିନ୍ତୁ ନିଜ ପିଲାମାନଙ୍କୁ ନ ଦେଇକିରି ଆମେ ପର ଲୋକଙ୍କୁ ଦଉଛୁ। ତେଣୁକରି ମାନେ ସେମାନେ ଆମ ଦୁଃଖ ବୁଝୁନାହାନ୍ତି। ଆମେ ପଇସା ଦବୁ, ଆମେ ଟେନସନରେ ରହିବୁ, ସିଏ କିନ୍ତୁ ପଇସା ନେଇ ସେ ତାର ଅୟସ କରୁଛନ୍ତି, ସେ ଲୁଚି ଯାଉଛନ୍ତି।
ନାଇଁ, ଅୟସ ନାହିଁ, ତାଙ୍କ ଦେହ ଝିଅ ଦେହ ଟିକେ ଭଲ ନଥିଲା,
କିଛି ନାହିଁ। ଭାବ ଅଛି ବୋଧେ। ଏ ତାଙ୍କ ଝିଅ ପୁଅ ଲାଇନ ଫାଇନ ମାରୁଛି ବୋଧେ, କଣ କରୁଛି ଆଉ ଜଣା ପଡୁଛି।
ନାଇଁ, ନା, ଛୋଟ ଝିଅ।
ଛୋଟ ଝିଅଟା ତାର ଲାଇନ ମାରି।
ଆଉ ଭଉଣୀ ଫଉଣୀ ଦେବେ, କାହିଁ ଦଉଥିଲା ପଇସା? ତ ଦର୍ଶକ ବନ୍ଧୁ, ମୋ କଥା ଏତିକି ଟିକେ ମାନିବେ ମାନେ
ହଁ, ତା ଭଉଣୀ ଅଛନ୍ତି ତିନିଟା।
ତୋର ତ ଯୋଉଠି ଝିଅ ତୁ ସେଇଠି ଆଉ।
ନାଳ ତ କହିଥିବ ହେଇ ଚାହିଁଲୁ।
ଆଉ
ହେଇ ଚାହିଁଲୁ, ଇଏ ବା ଯେମିତି ଝିଅ ପିଲା।
ମୁଁ ଦେଖିବୁ, ମୁଁ ଏକା କହିବି।
ହାଁ?
ମୁଁ କହି ଫୋନ କରିବି, ଦେଖିବୁ।
ଏଇ ଶୁଣୁ, ଏଇ ଚାହିଁଲୁ, ଶୁଣୁ, ସେ ନମ୍ବର ପୁରା ଦଉନି, ହେଇ ଚାହିଁଲୁ।
ନମ୍ବର ଦଉନି।
ହେଇ ଶୁଣୁ।
ମୁଁ ସିଆଡକୁ କରିବିନି।
କଟକ ବାଲା ହେଇ ସେଣ୍ଟର, ହେଇ ଚାହିଁଲୁ।
ସେଣ୍ଟର। ସେଣ୍ଟରକୁ କରିବି, ସେଣ୍ଟରରୁ ଏମିତି ତୋ ଉପରେ ମାନେ ପ୍ରେସର ପଡିବ ହେଲା, ତୁ ଏଉଠି ଏଇଖା କିଛି ମାନେ ସବୁ ଜିନିଷ ତୁ ଏଇଖା ଛାଡିଦବୁ।
ଏଇ ଚାହିଁଲୁ, ବାଟରେ ଯାଉଥିବ, ଏଇ ଚାହିଁଲୁ, ସ୍କୁଟି ଚଢି ଯାଉଥିବ, ଘର ଘର କରି ଘର, ମୁଁ ହେଲମେଟ ଘର, ଗୋଟେ ଝିଅ ପିଲା ଏମିତି ଷ୍ଟାଇଲ ମାରି ଚାଲିଯିବ।
ହଁ, ଆଉ ବୋଉ, ଆରେ ଏତେ ଇନସଲ୍ଟ ବୋଉ କରୁଛ।
ବାପା କହୁଛନ୍ତି।
ଆରେ ଏତେ ଇନସଲ୍ଟ ବୋଉ କରନି ହେଲା।
ନା, ନା, ସେମିତି ଅନାଏନି।
ଅନେଇଲ ଝିଅ ପିଲା ମତେ ଅନାନ୍ତି ହେଲା, ମୁଁ ଅନାଏନି କାହାକୁ।
ସେମିତି ନାଇଁ, ନାଇଁ। ସେମିତି ଯଦି ଅନେଇ
ଝିଅ ପିଲା ଚାହାନ୍ତି, ତୁ କେମିତି ଜାଣିଲୁ?
ଆଁ?
ଝିଅ ପିଲା ଚାହାନ୍ତି, ତୁ କେମିତି ଜାଣିଲୁ?
କଣ ନର୍ମାଲି ମୁଁ ଏମିତି ଆଖିଟା ଏମିତି ଚାହିଁଥିବ, ଆଖିର ଏଇ ପାର୍ଶ୍ୱ ଏଇ ପାର୍ଶ୍ୱ ତ ଜଣାଯିବ ନା।
ନା, ନା, ମୁଁ ତା କଥା ତମେ ଯୋଉ କହିଲ ଏମିତି, ସିଏ କଣ, ସିଏ ହେମିତି ନୁହଁ। ଧର ଆମେ ଏମିତି ଯାଉଛୁ ତ ଗାଡିରେ, ଗୋଟେ ଝିଅ ଗଲା, ହଁ, ଏମିତି କଣ ଏଇଠି ଖାଲି ଅନେଇ ଦବୁ।
କଣ ହେଇକିରି କୋଉଠି ଅନାଏ ମୁଁ? ଆରେ ଆମ ଆଖି ସିଧା ଏଇ ସାଇଡ ଟା ଏଇ ସାଇଡ ଟା ଦେଖାଯିବ ନା ନାଇଁ?
ଦେଖା ହେଲେ ଆମେ ଚଲାଏ, ଏମିତି ଚଲେଇଲେ ଏଇ ଯୋଉ ଏଇ ଝାପ୍ସା ଝାପ୍ସା ଦେଖା, ଆମେ ଟିକେ ଖାଲି ଏମିତି ଅନେଇ ଦେଇକି ଆଡକୁ ଅନେଇ
ତତେ ଏଇ ସାଇଡ ଆଉ ସିଏ
ସେ ଶୁଣ, ତମେ କେତେ ଭଲ କେତେ ଖରାପ ସେ ୟୁଟ୍ୟୁବ ପରିବାର ମାନେ କହିବେ। ତ ଦର୍ଶକ, ମୋ କଥା ମାନିବା, କାହାକୁ ପଇସା ଧାରେ ଦିଅନ୍ତୁ ନାହିଁ। ଯଦି ଧାର ଦଉଛନ୍ତି, କିଛି ଜିନିଷ ଧାର ରଖିକିରି ଧାରେ ଦିଅନ୍ତୁ। କାରଣ କିଏ ଏତେ ମାଗି ଯାଚି ହବ, ଆମେ ଟେନସନ ନାହିଁ, ଘରେ ଝଗଡା ନାଗିବ, ପଇସା ଦବୁ, ବାଡିଆ ବାଡି ହବୁ, ଝଗଡା
ନାଇଁ, ଜିନିଷ ରଖିଛି, କାନ ଫୁଲ ରଖିଛି।
ତୁ ଯଦି କାନ ଫୁଲ ବୋଉ ଏବେ ଦେଖ, ନହେଲେ ନାହିଁ ସେ ନହେଲେ ଯୋଉ ଆମର ଯୋଉ ଗ୍ୟାରେଣ୍ଟି ଦିଆ ସୁନା ଆସୁଛି, ସେ ଆଉ କିଣି ନହେଲେ ରଖିଦବ।
ଲାଗିବୁ, ଆମର ଅଶାନ୍ତି ହବ।
ନାଇଁ ନାଇଁ, ମୁଁ ଓଜନ କଲି ନେଇକିରି ବଣିଆ ଦୋକାନରେ।
କେତେ କିଲେ ହେଲା?
ଦର୍ଶକ ବନ୍ଧୁ,
କହୁଛି କିଲେ ହେଲା।
ବାପା କହୁଛନ୍ତି ଓଜନ।
କୁହ ତମେ, କହୁନ ତମେ।
କଣ?
ମିଛ।
କରୁଛି ସେଇଆ।
କଣ କରିଛି?
ଧାର ଦେଲୁ, ପଇସା ଦେଲୁ କଣ?
ଦେଇ ଦେ ପଇସା ବା।
ଜାଣିছে ମାନେ ମିଛ କଥା ଶୁଣୁ।
ସୁନା କାଇଁ ବା? ଆଲୋ, ସୁନା କାଇଁ?
ଆମ ଘର ଭିତରେ ତୋର କୋଉ ଥଳି ଆମେ ଜାଣିନୁ।
କୋଉ ଜାଗାରେ ଥଳି ତୋର?
ମୋର କୋଉ ଜାଗା ଥଳି ତମେ ପାଇବନି, ତମେ ପାଇବନି।
ନାଇଁ, ନାଇଁ।
ସବୁ ତ
ସେଇ ଗଡରେଜ ଭିତରେ ଅଛି, କିନ୍ତୁ ପାଇବନି ତମେ।
ଯିଏ ନିଜ ପେଣ୍ଟ ସାର୍ଟ ଫୋପାଡ଼ି ଦଉଛି ଏଣେ ତେଣେ, ପଇସା ପକେଟରେ ରହୁଛି, 5 ଦିନ ପରେ ଗାଧେଇ ସାରି କଚା କଚି କରି, ମାନେ ବିଶ୍ୱାସ ଦର୍ଶକ ବନ୍ଧୁ, 100 ଟଙ୍କା ପକେଟେ ପୁରେଇ ତ ତାର ମନେ ନଥିବ। ମୁଁ ତାକୁ ବୁଡେଇ ଦେଇଥାଉ, ମୁଁ କଚା କଚି କରି 5 ଦିନ ସେ ପେଣ୍ଟ ସାର୍ଟ ଧୋଇ ସାରିଲା ପରେ ସେ ଶୁଖିଲା ମୋଟା ମୋଟା କଣ ଲାଗୁଛି, ଦେଖିଲା 100 ଟଙ୍କା।
ନାଇଁ, ସେଇଟା ସତ କଥା।
ଦାୟିତ୍ୱ ନାହିଁ।
ମନେ ରୁହେ।
ବାପା।
ତ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ସୁରକ୍ଷା ରୁହନ୍ତୁ। ବର୍ତ୍ତମାନ ଯୋଉ ପାଣିପାଗ ସୂଚନା ତ ଭଲ ନାହିଁ, ବର୍ତ୍ତମାନ ଦେଖୁଥିବେ ସବୁ ମାନେ କୋଉ ପ୍ରକାର ଇଏ ହଉଛି।
ମେନ୍ ହେଲା ଥଣ୍ଡା ଜ୍ୱର ଘୋଟି ଯାଉଛି, ତେଣୁକରି ମେଡିସିନ ଟା ନିଜ ପାଖରେ ରଖନ୍ତୁ।
ଝାଡା? ଝାଡା ବି ଆମେ ହଉକା।
ଆଉ ORS powder ପିଅନ୍ତୁ, ଗ୍ଲୁକୋନ୍ ଡି ପାଉଡର ପିଅନ୍ତୁ, ଆଉ ଖାଇବା ଖାସ କରି କିଛି ତେଲ ମସଲା ଏତେ ଖାଆନ୍ତୁ ନାହିଁ, ଆଉ ସୁସ୍ଥ ରୁହନ୍ତୁ।
ତମେ ଖାଅ।
ସୁସ୍ଥ ରହିଲେ ମୁଁ ଖାଇନି, ମୁଁ ଥଣ୍ଡା ପିଇଛି।
ତମେ ତେଲ ମସଲା ଖାଇ ଥଣ୍ଡା ପିଅ।
ତେଲ ମସଲା ଖାଇନି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ
କିନ୍ତୁ କାନ ଫୁଲ ମୁଁ ରଖିଛି, କାନ ଫୁଲ ରଖିଛି ହେଲା।
ଦିଅ।
ନାଇଁ, ଦେବି କଣ?
ତ ଦର୍ଶକ ବନ୍ଧୁ, ମିଛ କଥା।
ମିଛ ତୁ କହନା।
ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ।
ସେ ତୋ କଥାରେ ଆଉ ଭରସା ନାହିଁ।
ଚାଲନ୍ତୁ, ଯୋଉମାନେ ମେସେଜ ଦେଇଛନ୍ତି ସମସ୍ତ ମନକୁ କହୁଛି।
ଆପଣମାନଙ୍କର ସୁନ୍ଦର ସୁନ୍ଦର ସା ମେସେଜ ଯୋଉଟା ଭିଡିଓ ପଡିଥିଲା, ସେ ମେସେଜ ଆମେ ପଢିଦବା।
ଆମେ ପଢିବୁ।
ତ
କିନ୍ତୁ ତା ଦେହରେ ମେସେଜ ପଢିଲେ ବି ମାନେ କେତେ ଲୋକ କହୁଛନ୍ତି ମେସେଜ ପଢିକି ଆମକୁ ବୋରିଂ କରୁଛ। ଦେଖ ଦର୍ଶକ ବନ୍ଧୁ, ଯୋଉମାନେ ବି ଏତେ କଷ୍ଟ କରିକିରି ମାନେ ଲେଖିଛନ୍ତି, ତ ତାଙ୍କ ହାତରେ ତ ଟିକେ ସମୟ ଦେଇଥାଉ ନା, ତ ତାଙ୍କୁ ଆମେ ଟିକେ ନ ପଢିବୁ ନା କୋଉ ଚ୍ୟାନେଲରେ ପଢୁନାହାନ୍ତି, ଆପଣମାନେ କାହିଁ ପଢୁଛନ୍ତି?
ନିଶ୍ଚିତ।
କୋଉ ଚ୍ୟାନେଲ କଥା ଆମେ କହିପାରିବୁ? ଏଇଟା ଫ୍ୟାମିଲି ଚ୍ୟାନେଲ, ଆମେ ସମସ୍ତଙ୍କୁ ମା, ଭଉଣୀ, ବାପ, ଝିଅ ଭଳିଆ ସମସ୍ତଙ୍କୁ
ମେନ୍ ହେଲା
ମେସେଜ ପଢିଲେ ଲୋକ ଯୋଉ ଲୋକଟି ଲେଖୁଛି ସିଏ ଟିକେ ଖୁସି ହେଇପାରେ, ନାଇଁ ମୋ ମେସେଜ ଟା ପଢିଲେ ସିଏ ଆଗ୍ରହୀ ଆଉ ଟିକେ ମେସେଜ କରିବେ, ସେଇଟା ହିଁ ଖୁସି ଲାଗେ।
ଆମକୁ ଆମକୁ ସମସ୍ତେ ତ ବୋଉ ବୋଲି ଡାକୁଛନ୍ତି ସମସ୍ତେ, ସବୁ ପୁଅ ଝିଅ ବୋଉ ଡାକୁ, ମହାରାଷ୍ଟ୍ର, ଅଷ୍ଟ୍ରେଲିଆ ସବୁ ଦେଖୁଛନ୍ତି।
ସେଇ ଡାକଟା କୋଉ ବ୍ଲଗରେ ଅଛି ଚାଲ ଦେଖିବା, ସମସ୍ତେ କିଏ ବୋଉ ଡାକୁଥିବେ କାହାକୁ।
ତ ସେଇ ସ୍ନେହ ମମତା, ସେଇର ବୋଉର ଅଧିକାର ନେଇ
ଆଉ ସେଇ ଡହରା ପବନା ଭାଇ କୋଉ ଡାଇଲଗ ଅଛି?
ମାନେ ବୋଉର ଅଧିକାର ନେଇ ସବୁ ପୁଅ ଝିଅ ମାନଙ୍କୁ ମୁଁ ସେଇ ସମ୍ମାନ ଦିଏ, ସେଇ ଭଲ ପାଇବା ଦିଏ। ଆଉ ଗୋଟେ ମେସେଜ ଲେଖିଛନ୍ତି, ଯୋଉ ମହାଦେବଙ୍କ ରାଣ ପକେଇ ତାଙ୍କର ପଢୁଛି, ମତେ ବି ଆଜି କାନ୍ଦ ଲାଗୁଛି। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ମେସେଜ ଟିକେ ଟିକେ ପଢିବା, ସମସ୍ତଙ୍କୁ ଗୋଟେ ହସ ଫୁଟେଇବା। ତେଣୁକରି କେହି ମନ ଦୁଃଖ କରନ୍ତୁ ନାହିଁ। ଏପିସୋଡ ବି ଆମର ଚାଲିଛି, ସେମିତି ଚାଲିବ, କିନ୍ତୁ ସମସ୍ତ ମୁହଁ ଟିକେ ହସ ଫୁଟେଇବା ପାଇଁ ଟିକେ ତା ମେସେଜ ପଢେ, ତା ମନ। ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଆପଣମାନଙ୍କର ମେସେଜ। ପ୍ରଥମରେ ମୁଁ ଆଜି ପଢୁଛି ସ୍ମୃତି ରଥ। ସ୍ମୃତି ରଥ ଲେଖିଛନ୍ତି, ମା ଆପଣ ରାଗିଲେ ବହୁତ ସୁନ୍ଦର ଲାଗନ୍ତି। ଆହା ହା ହା, ଆମ 77 6K ପରିବାରରେ ସମସ୍ତେ ବହୁତ ଭଲ, ଭାଇମାନେ ଓ ମଧୁ ଦିଦି ବହୁତ ଭଲ। ମା, କାଲି ମୋ ଝିଅର ଜନ୍ମଦିନ, ତାକୁ ଆଶୀର୍ବାଦ କରନ୍ତୁ। ଝିଅ ନାମ ଶ୍ରେୟାଂଶୀ। କଣ ଶ୍ରେୟାଂଶୀ? ଶ୍ରେୟାଂଶୀ 5 ବର୍ଷ ହେବ। Happy birthday Shreyanshi, love you, thank you.
Happy birthday.
ତାପରେ ଲେଖିଛନ୍ତି, ଏଇଟା ଲେଖିଛନ୍ତି କଣ, ଶିବ କଣ?
ଶିବା, ଶିବ, ଶିବ, ଶିବ ଶକ୍ତି।
ଶିବଶକ୍ତି। ଶିବଶକ୍ତି ଲେଖିଛନ୍ତି, ଲଭ୍ you ବୋଉ, କେବେ ମୋ ମେସେଜରେ ରିପ୍ଲାଏ ଦେବେ? ମୁଁ ତମ ସହ କେମିତି କଥା ହେଇପାରିବି? ଆଉ ତମ ବାପା ଆଉ ତମେ ବାପା ଆଉ ଦୁଇ ଭାଇ ଆଉ ଭଉଣୀ ଜାମୁନ ମାମାକୁ ନେଇ କେବେ ରାଉରକେଲା ଆସିବେ ମୋ ଘରକୁ?
ଜାମୁନ।
ହୋ, ରାଉରକେଲା ଆମେ ଯିବୁ ବାପା। ଶିବଶକ୍ତି, ତମେ ଆସିଲ ଭୁବନେଶ୍ୱର।
ଏ ଇଂଲଣ୍ଡ ଯିବେ ପରା ମମି।
ବହୁତ ବହୁତ ଧନ୍ୟବାଦ ଶିବଶକ୍ତି, ରାଉରକେଲା ଲେଖିଥାଉ। ଏଇଟା ତୁ ପଢ, ଏଇଟା ଇଂଲିଶ।
ହେଲୋ। ଆଚ୍ଛା, ଇଂଲିଶ ଆଉ ପଢି ପାରିଲେନି ଆମର ମମି। ତ ଦୀପିକା ଶିଖା ଲେଖିଛନ୍ତି, ମାନସ ଭାଇ, ସୁରତ ଭାଇ ଆଉ ବୋଉଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ମୋ ଛୋଟ ଭଉଣୀ କମେଣ୍ଟରେ ଲେଖି ଦେଇଥିଲା, ସେ ଆପଣମାନଙ୍କୁ ବହୁତ ଭଲ ପାଏ। ଛୋଟ ପିଲା ତ ଜାଣିନି, କିଛି ଲେଖିଦେଇଛି, ସେଥିପାଇଁ ଆପଣମାନଙ୍କୁ ସରି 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 ସରି, ବହୁତ ସରି ମାଗୁଛି। 3 ଦିନ ହେଲାଣି ଆପଣଙ୍କ ବ୍ଲଗ ଦେଖୁନି। ବୋଉ ଯୋଉ ମହାଦେବଙ୍କ ରାଣ ପକେଇଛନ୍ତି, ସେଥିପାଇଁ ସେ ଦେଖିପାରୁନି, ବହୁତ ମନ ଦୁଃଖ ତାର। ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ନେକ୍ସଟ ଭିଡ଼ିଓରେ ଲାଷ୍ଟରେ ମୋ ମେସେଜ ଭଉଣୀ, ମୋ ଭଉଣୀ ନେମ୍ ଇସ୍ପିତା, ତାକୁ ପ୍ରମିସ୍ କରିବେ ଆପଣଙ୍କ ବ୍ଲଗ ଦେଖିବା ପାଇଁ, ପ୍ଲିଜ୍ ପ୍ଲିଜ୍। ଆଶା କରୁଛି ମୋର ଏଇ କଥାକୁ ମନେ ରଖିବେ। ତ ଦୀପିକା, ଦୀପିକା ତାଙ୍କ ଭଉଣୀ ଇସ୍ପିତା ଦେଖୁନାହାନ୍ତି।
ତାଙ୍କ ନାଁ କଣ? ଦୀପିକା ଆଉ ତାଙ୍କ ଭଉଣୀ ଯେ ଇସ୍ପିତା ଲେଖି ଦେଇଥିଲେ। ଯାହା ହଉ, ସିଏ ତ ମାନେ କ୍ଷମା ମାଗିଛନ୍ତି। ଯାହା ହଉ, ମଣିଷ ତ ତମମାନଙ୍କ ପାଖରେ ଅଛି। ମୁଁ ବି ମହାଦେବ ରାଣ ମାନେ ଟେନସନ ପକେଇ ଦେଇଥିଲି ମହାଦେବଙ୍କୁ, ମୁଁ ବି କ୍ଷମା ମାଗୁଛି।
ଟେନସନ
ସୁଧା କ୍ୟା ନ କରେ କାମ।
ପ୍ରଭୁ ମହାଦେବ ମତେ କ୍ଷମା କରନ୍ତୁ। ଯାହା ହଉ, ସେ ମୋର ଛୋଟ ଝିଅ ଭଳି, ସେ ଆଉ ସିଏ ମାନେ ଭୁଲ ବଶତଃ ମଣିଷ ମାତ୍ରେ ଭୁଲ ଅଛି।
ନା,
ମୋର ବି ଭୁଲ, ମୁଁ ମହାଦେବ ରାଣ ପକେଇ ଦେଇଛି। ମୁଁ ଆଜିଠୁ କହୁଛି, ଇସ୍ପିତା, ତମେ, ମାନେ ମହାଦେବଙ୍କ ରାଣ ଖୋଲୁ, ତମେ ଆମ ଏପିସୋଡ ଦେଖ।
ହେଟା ସେ ପାଟିରୁ ବାହାରି ଯାଇଥିଲା ଆଉ।
ଦେଖ।
ପ୍ଲିଜ ପ୍ଲିଜ ଦେଖ, ମୋ ଉପରେ ରାଗନି।
ନା ନା ଏତିକି ଖୁସି ଲାଗୁଛି କି ମମିଙ୍କୁ ଆପଣ ନିଜ ମାନେ
ମୁଁ ତମ
ମା ଭଳିଆ ଦେଖୁଛନ୍ତି।
ନିଜ ମା ଭଳିଆ ଦେଖୁଛନ୍ତି।
ଲଭ୍ you Ispita, ଲଭ୍ you, love you.
ଯୋଉ ରାଣ ପକେଇଲେ ବି ସେଟା ଇଏ କରୁଛନ୍ତି।
କଣ ଦୀପିକା?
ନାଇଁ, ଦୀପିକା ହେଲେ ତାଙ୍କ ବଡ ଭଉଣୀ।
ବଡ ଭଉଣୀ ଦୀପିକା ଆଉ ସାନ ଭଉଣୀ ଇସ୍ପିତା।
ସାନ ଭଉଣୀ
ଲଭ୍ you Ispita, ମନ ଦୁଃଖ କରନି, ରାଗନି, ନିଶ୍ଚୟ ଦେଖ।
କିଛି ନାହିଁ, ଟେନସନ ନିଅନି, ବ୍ଲଗ ଦେଖ।
ମୁଁ ଟିକେ କହିଦେଇଥିଲି, ମୋ ମା ରାଗ ପୁରା କିଛି ନୁହଁ, ତେଣୁ କରି ଦେଖିବ ଆଉ ଆଜିଠାରୁ ମୋ ରାଣ ରହିଲା, ଇସ୍ପିତା ଏପିସୋଡ ଦେଖିବ।
ଆମେ କେତେ ଗାଳି ଖାଉଛୁ
Love you, love you Ispita, love you.
ବୋପା, ପୁରା ଚୁମା ବାଜିଲା। ଆଉ ଅନିତା ଲେଖିଛନ୍ତି, ବୋଉ ମୋ ମେସେଜ କେବେ ପଢୁନାହାନ୍ତି?
ପଢା।
ମୁଁ ଅଭିମାନ କରିକି ଆଉ କମେଣ୍ଟ ଦଉନି। ବାପା, ବୋଉ, ଭାଇ, ଦିଦିଙ୍କୁ ମୋର ବହୁତ ସାରା ଭଲ ପାଇବା। ମଧୁ ଦିଦି ଆସିଲେ ବହୁତ ଭଲ ଲାଗୁଛି। ଭାଇ ଆଉ ଦିଦିଙ୍କ ଝଗଡ଼ା ସବୁବେଳେ ଭଲ ଲାଗୁଛି। ଲଭ୍ you ଭାଇ, ଦିଦି, ବାପା, ବୋଉ। ତ ଅନିତା, ତମ ମେସେଜ ଆଜି ପଢା ହେଲା।
ଲଭ୍ you ପଢା ହେଲା। ଅନିତା, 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 ଲଭ୍ you ପଢା ହେଲା। ସେଟା ପଢିଲନି।
ଏଇଟା ତ ତ ଶୁଭଶ୍ରୀ ନାୟକ ଲେଖିଛନ୍ତି, ମା ବାପାଙ୍କୁ ମୋର ନମସ୍କାର।
ଇଂଲିଶ।
ମା, ଆଜିର ବ୍ଲଗରୁ ବହୁତ କିଛି ଶିଖିବାକୁ ମିଳିଲା। ଆଜିକାଲିର ପିଲା ଭଲ ପାଇବା ପାଇଁ କିଛି ବି ଷ୍ଟେପ୍ ନେଇଯାଉଛନ୍ତି, ସେଟା ସତ କଥା। ଆଉ ସୁବ୍ରତ ଭାଇଙ୍କ ଇନୋସେଣ୍ଟ ଫେସ୍ ଦେଖିକି ବହୁତ ହସ ଲାଗୁଥିଲା। ମାନସ ଭାଇଙ୍କ ବୁଝେଇବା ତରିକା ପୁରା ଅଲଗା ଥିଲା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ମା ବାବାଙ୍କ ଭଳି ମା ବାପା, ମାନସ ଭାଇ, ସୁବ୍ରତ ଭାଇଙ୍କ ପରି ଭାଇ ସମସ୍ତଙ୍କୁ ମିଳୁ। Love you all, love you, love you ମା। ତ thank you Subhashree Nayak, ଯାହା ଏତେ ସୁନ୍ଦର ବଢିଆ ସେ ମେସେଜ ଲେଖିଛନ୍ତି, ଯାହା ବୁଝିପାରୁଛନ୍ତି ସେଇଟା ହଉଛି ସବୁଠୁ ବଡ କଥା।
Love you.
ତ ତାପରେ ଆଉ ଜଣେ ଲେଖିଛନ୍ତି, ୟୁଜର ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି। ଆଚ୍ଛା, ପିଙ୍କି ଭୁବନେଶ୍ୱରରୁ। ଭିଡ଼ିଓଟି ବହୁତ ଭଲ ଲାଗିଲା। ମାର ରାଗ ଦେଖି
ନା, ଏଇଟା ଚନ୍ଦନେଶ୍ୱରରୁ। କୋଉ ଭିଡିଓ ଟିକେ ଦେଖ, ଓଡିଆ ପଢୁଛି ଦେଖ।
ସରି, ସରି, ସରି।
ଓଡିଆ ପଢୁଛି।
ସରି, ସରି, ସରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଚନ୍ଦନେଶ୍ୱର।
ହଁ, ଇଏ କହୁଛି ଭୁବନେଶ୍ୱର। ଦେଖ, ହେ ଭଗବାନ। ଦେଖିଲୁ କି? ଦେଖିଲୁ?
ଚନ୍ଦନେଶ୍ୱର।
ମାନେ ଓଡିଆ।
ବହୁତ ଭଲ ଲାଗିଲା। ମାର ରାଗ ଦେଖିଲେ କେହି ରାଗି ପାରିବେନି। ମୁଁ ତ ଦେଖି ହସି ହସି ବେଦମ।
ହଁ, ଆସନ୍ତୁ, ଦିନେ ରହିକି ଯିବେ ଆଉ।
ହେଲେ ଆଜିର ସମାଜକୁ ଶିଖିବା ନିହାତି ଦରକାର। ଗଡ ବ୍ଲେସ୍ you Subrata ଭାଇ। ମୁଁ ବି ସବୁ କଥା ମୋ ମାକୁ ସେୟାର କରେ। ଲଭ୍ you ମା। ମା ମାନସ ଭାଇ ଆଣ୍ଡ ମଧୁ ଦିଦିକୁ ଜାମନ ମାମା, ଜୟ ଜଗନ୍ନାଥ। Thank you.
ନାଇଁ, ସବୁ କଥା ନାଇଁ।
ଟିକେ ଓଡିଆ ମତେ କାଇଁ ଇଂଲିଶ ପଢେ ମତେ ଦେଇଦେଲେ।
ନାଇଁ, ସବୁ କଥା ବୋଉ କଣ କହିଲ, ଆମେ ଟିକି ନିକି ଯାହାହେଲେ ତମ ଆଗରେ କହୁନା ନାହିଁ, କହିଲେ ମା ସିନା ଜାଣିଲେ ପୁଅ ମାନଙ୍କୁ କିଛି କହିବ।
ଚନ୍ଦନେଶ୍ୱର। ଏ ଆର୍ ମାନସ ମାନେ ମୋ ପୁଅ।
ନା।
ଏ ଆର୍ ହଁ ବା।
କିଏ ଇଏ?
ମାନେ ଇଏ ନୁହଁ, ଆଉ ଜଣେ ମାନସ, ଏ ଆର୍ ମାନସ ମାନେ ଲେଖିଛନ୍ତି, ମମି ମତେ ଡାକିଛନ୍ତି ନା, ମମି ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ବହୁତ ଟାଇମର ଅନେଇ ବସିଥିଲି। ମୁଁ ଗୁଜୁରାଟରୁ ଆପଣଙ୍କ ଭିଡ଼ିଓ ଦେଖୁଛି। ମମି, ଆପଣଙ୍କ ଭିଡ଼ିଓ ବହୁତ ମତେ ଭଲ ଲାଗେ। ସେଥିପାଇଁ ଡ୍ୟୁଟି ଟାଇମରେ ଯେତେ ବି କାମ ଥାଉ, ମୁଁ କାମ ଛାଡ଼ି ଆଗ ଆପଣଙ୍କ ଭିଡ଼ିଓ ଦେଖେ। ଭଗବାନ ଆପଣଙ୍କ ପରିବାର ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମାନସ, ଆପଣଙ୍କୁ ବି ବହୁତ ମାନେ ସୁରାଟରେ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଗୋଟେ ଭାଇ, ଗୋଟେ ଇଏ ଆଣିବ ତ, ଗୋଟେ ସୂତା ସାର୍ଟ ଗୋଟେ ଆଣିବ।
ଆଉ ଜଣେ ଲେଖିଛନ୍ତି, ମା ମୁଁ ତୁଳସୀ, ମୁଁ ଯେତିକି ଜାଣିପାରୁଛି ଭାଇ ଦୁଇ ଜଣ ତମକୁ ଜୀବନରେ କେବେ କଷ୍ଟ ଦେବେନି। ସେମାନେ ତ ତୁମ ଗାଳିରେ ହସୁଛନ୍ତି, କଷ୍ଟ କୋଉଠୁ ଆସିବ ଯେ? ଖାଲି ଏତିକି ଈଶ୍ୱର କରନ୍ତୁ, ତୁମର ଦୁଇ ବୋହୂ ମଧ୍ୟ ତୁମ ପୁଅମାନଙ୍କ ପରି ହୁଅନ୍ତୁ।
ଠିକ କଥା ଧରିଛନ୍ତି।
ତୁମ ଗାଳିକୁ ଗାଳି ବୋଲି ନ ଭାବି ଆଶୀର୍ବାଦ ଭାବନ୍ତୁ, ତାହେଲେ ତୁମ ମନ୍ଦିର ହୋଇ ତୁମ ଘର ମନ୍ଦିର ହୋଇଯିବ।
ଶ୍ରୀମନ୍ଦିର।
ହେଁ?
ଶ୍ରୀମନ୍ଦିର।
ରମ ଶ୍ରୀ ମନ୍ଦିର କହିନି, ଶ୍ରୀମନ୍ଦିର। ତାହେଲେ ତୁମ ଘର ମନ୍ଦିର ହୋଇଯିବ। ଜୟ ଜଗନ୍ନାଥ। ମା, ଗୋଟେ ଅନୁରୋଧ, ମତେ ବି ଟିକେ ଗାଳି କରିବ ପ୍ଲିଜ। ଆଉ ମାନସ ଭାଇ ଗୋଟେ ସଙ୍ଗ ବୋଲିବ, ତୋ ପଣତ ଧରି ମା ଚାଲି ଶିଖିଲି। ତମକୁ କଣ ଗାଳି କରିବି? ବହୁତ ବହୁତ ଧନ୍ୟବାଦ।
ଗାଳି କରୁନ। ଯାହା କିଛି କରୁଛ
ତୁଳସୀ।
ତ ଆଉ ଜଣେ ଲେଖିଛନ୍ତି
ଏମିତି ଡାଇରେକ୍ଟ ଯାହା କିଛି କରୁଛ ତମେ ସୁଧୁରି ଯାଅ, ଏତିକି ଖାଲି କହିଦିଅ।
ହୀରା ଲେଖିଛନ୍ତି, ତାଙ୍କ ନାଁ ହଉଛି ହୀରା। ହୀରା ଲେଖିଛନ୍ତି, ଲଭ୍ you ମୋ ଫ୍ୟାମିଲି। ଗଡ ସବୁବେଳେ ତମ ମାନଙ୍କୁ ଖୁସିରେ ରଖନ୍ତୁ। ମୋ ଆୟୁଷ ମୋ ଭାଇଙ୍କ ମାନଙ୍କୁ ଲାଗିଯାଉ, ସେମାନେ ଆହୁରି ଆଗକୁ ଯାଆନ୍ତୁ। ମୋ ଝିଅକୁ ମୁଁ ମଧୁ ଦିଦିଙ୍କ ଡ୍ୟାନ୍ସ କ୍ଲାସକୁ ଛାଡ଼ିଦେବି, ହେଲେ କେବେଠୁ ସେ ଶିଖିବ ଏକଥା ଜାଣିନି, କାହିଁକି ନା ସେ ଏବେ 3 ମାସର ହେଇଛି। Love you all, love you all. ତ ଯୋଉ ହୀରା ବୋଉ ଲେଖିଛନ୍ତି, ତାଙ୍କ ଝିଅ 3 ମାସର, ନାଁ କ'ଣ ଟିକେ ନେକ୍ସଟ ମାନେ ଏଇ ଯୋଉ ଭିଡ଼ିଓ ପଡ଼ିବ ଆପଣ ଲେଖିଦେବେ ଝିଅକୁ। ଯାହା ବହୁତ ସାରା ଭଲ ପାଇବା ଝିଅକୁ ଆମ ତରଫରୁ।
ଜଲ୍ଦି ବଡ ହେଇଯାଉ, ଆସିବ।
ଏଇଟା ଲେଖିଛନ୍ତି ମାମାଲି, ମାମାଲି ସାମନ୍ତରାୟ। ମା, ଜୀବନଟା ଏତେ କଷ୍ଟ ଯେ ହେଇଗଲାଣି ଯେ କିଛି ବି ଭଲ ଲାଗୁନି ମା। ଏବେ ମୁଁ ବହୁତ ଡିପ୍ରେସନ ଡିପ୍ରେସନରେ ରହୁଛି।
ଡିପ୍ରେସନ।
ହେଲେ ଆପଣଙ୍କ ମା ଆଉ ପୁଅଙ୍କ ଭିଡ଼ିଓ ଦେଖିଲେ ମତେ ଖୁସି ଲାଗୁଛି। ଜୀବନର ଏମିତି ଗୋଟେ ମୋଡ଼ରେ ଛିଡ଼ା ହୋଇଛି ଯେ ମୋ ଜୀବନରୁ ସବୁ କିଛି ଚାଲି ଯାଇଛି, ଏମିତିକି ମୋ ଜବ୍ ବି ଚାଲି ଯାଇଛି। ମା, ମୋ ପାଇଁ ଟିକେ ଭଗବାନ ଡାକନ୍ତୁ। ଲଭ୍ you ମା, ଲଭ୍ you ବାପା, ଲଭ୍ you ଭାଇ, ଲଭ୍ you ଜାମୁନ ମାମା। ତ thank you, love you Mamali. ତ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ବାବା ସାଇ ବାବାଙ୍କୁ ଡାକୁଛି, ତମ ଜବ୍ ଅତି ଶୀଘ୍ର ମିଳିଯାଉ।
ତାର ବହୁତ depression
ଯେବେ ବି ଭୁବନେଶ୍ୱର ଆସ, ଆମ ସହିତ ଦେଖା କର।
ଦେଖିବ, ଏଇ ଗୋଟେ କଥା, ଆଜି ବ୍ଲଗରେ ବୋଉ କହିଲେ ନା ଜବ୍ ମିଳିଯିବା କଥା, ବ୍ୟସ୍ତ ନାହିଁ, ଆଉ ଅପେକ୍ଷା କରନ୍ତୁ କିଛି ଦିନ, ଦେଖନ୍ତୁ ଜବ୍ ମିଳିବ, ମୁଁ ନିଶ୍ଚିତ କହୁଛି।
ଆଉ ଗୋଟେ ଏଇଟା ମୋର ଲେଖିଛନ୍ତି ପୂର୍ବତନ, ଏଇଟା କଣ?
ଜେଜେମା।
ଜେଜେମା ମା ନା ନାତୁଣୀ?
ହଁ, ଜେଜେମା।
ଜେଜେମା ନାତୁଣୀ ଲେଖିଛନ୍ତି। ତ ମୁଁ ଜାଣିପାରୁନି କି ଅତି ନିଜର ନିଜର ଲାଗୁଛନ୍ତି, କାରଣ ମୋର ସେ ଚିହ୍ନା ପରିଚୟ ଦେଖିଛନ୍ତି। ଆଜିର ଭିଡ଼ିଓ ବହୁତ ମଜା ଥିଲା। ଉର୍ବଶୀ ଆଉ ଚଗୁଲୁଙ୍କ ଖେଳ। ଉର୍ବଶୀ ଚଗୁଲୁ ମାନେ ମୋ ସ୍ୱାମୀ ତ ଚଗୁଲି, ସିଏ ନିଶ୍ଚୟ ମୁଁ ଜାଣିଛନ୍ତି। ତ ମୁଁ ଜାଣିପାରୁନି, ମତେ ଚିହ୍ନା ଦେବେ। ଅପା ହୁଅନ୍ତୁ ମାନେ ନିଶ୍ଚୟ ଅପା ହେଇଥିବେ, ବଡ଼ ଅପା, ସିନିୟର ଅପା ହେଇଥିବେ, ମତେ ଚିହ୍ନା ଦେବେ। ଆଜିର ଭିଡ଼ିଓଟି ବହୁତ ମଜା ଲାଗିଲା। ଉର୍ବଶୀ ଆଉ ଚଗୁଲୁଙ୍କ ଖେଳ ମଜା ଆସିଗଲା। ଭିଡ଼ିଓ ଦିନେ ନ ଦେଖିଲେ ମତେ ବିଲକୁଲ ବି ଭଲ ଲାଗେନି। ଜୟ ଜଗନ୍ନାଥ, ଜୟ ସାଇରାମ। ତୁମ ପରିବାରକୁ ଏମିତି ହସ ଖୁସିରେ ରଖିଥାନ୍ତୁ। ତ ଅପା, ମୁଁ ଏଇଠି ତମକୁ ନମସ୍କାର ଆଉ ମାନେ ପ୍ରଣାମ ଜଣାଉଛି। ଅପା ମତେ ଚିହ୍ନା ଦବ। ଯାହା ହଉ, ଚଗୁଲ ଡାକିଲେ ତ ମୋ ସ୍ୱାମୀ ନାଁ ହଉଛି ଚଗୁଲୁ, ତେଣୁ ନିଶ୍ଚୟ ଚିହ୍ନା ପରିଚ। ତ ବହୁତ ବହୁତ ଧନ୍ୟବାଦ। Thank you, love you ଅପା।
ଆଉ ଜଣେ ଲେଖିଛନ୍ତି, ବଡ଼ ଭାଇ ଟିକେ ମାନ ଅଭିମାନ କରି ଲେଖିଛନ୍ତି, ତାଙ୍କ ନାଁ ହେଲା ଜନ୍ମଞ୍ଜୟ ଦାସ। ଲେଖିଛନ୍ତି ବହୁତ ବଢ଼ିଆ message, God bless you all. Pabana ଭାଇର ଆରମ୍ଭ ହେଇଗଲା, ଦିଟା ମେସେଜ ପଢିଲେ ସେ ପୁଣି ଗାର୍ଲ ମାନଙ୍କର। ନାଇଁ ନାଇଁ, ସେମିତି ନାଇଁ, ପ୍ରଥମରୁ ସିଏ ପଳେଇ ଆସିଥାଏ। ଝିଅମାନେ ମାନେ ଝିଅ ପିଲାମାନେ କଣ ବେଶୀ ଟିକେ ଇମୋସନ ନା, ତ ତେଣୁକରି ତାଙ୍କ ମେସେଜଟେ ପଢିଦେଲେ ସେ ପୁରା ଖୁସିରେ ପୁରା ମାନେ ଖୁସିରେ ଦୌଡ଼ିବେ।
ଝିଅ ମାନଙ୍କଠୁ ପୁଅ ମାନେ ବହୁତ ଇମୋସନ। ଏଇଟା କାଇଁ ଜାଣିନ, ଝିଅ ମାନଙ୍କଠୁ ପୁଅ ମାନେ ବହୁତ ଇମୋସନ।
ଇମୋସନ ହେଲେ କଣ ହେଲା, ଆମେ ଆମ ଇମୋସନଟାକୁ ଆମ ଛାତି ଭିତରେ ଲୁଚେଇକି ରଖୁ।
ପୁଅ ପିଲା ଦେଖାନ୍ତିନି। ପୁଅ ପିଲା ଦେଖାନ୍ତିନି।
ବୁଝିପାରୁଛନ୍ତି ନା?
ଆଉ ଜଣେ ଲେଖିଛନ୍ତି କଣ ଏଇଟା, ସନ୍ଧ୍ୟା।
ସନ୍ଧ୍ୟାରାଣୀ।
ସନ୍ଧ୍ୟାରାଣୀ ସାହୁ ଲେଖିଛନ୍ତି, ମା ତ କହିବେ କହିବ, ମା ତ ସହିବ, ମା ପରିକା ହବ, ମାର ମମତା ଉର୍ବଶୀ ମାଙ୍କ ହସରେ କିଛି ହବ ନାହିଁ ସରି, କଣ ହବ ନାହିଁ ସରି। ଲଭ୍ you ମା। Thank you Sandhyarani Sahu, love you. ଏମିତି ମା ବୋଲି ଡାକିଥିବାରୁ ସମସ୍ତେ ମତେ ଗୋଟେ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଯେ ୟୁଟ୍ୟୁବ ପରିବାର ମତେ ଏତେ ସାରା ମା ବାପା ଯୋଉ ଡାକୁଛନ୍ତି, ଭଲ ପାଇବା ଦଉଛନ୍ତି।
ତମ ଆୟୁଷ ଆହୁରି ବଢି ଯାଉଛି।
ନାଇଁ, ଆୟୁଷ ବଢୁଛି ମାନେ ମୋର ସାହସ ବଢି ଯାଉଛି। ଏମାନେ ହଇରାଣ କଲେ ମୁଁ ଆପଣଙ୍କ ଆ ଘରେ ତା ଘରେ ତା ଘରେ ଗୋଟେ ଗୋଟେ ଦିନ ରହି କଟେଇ ଦେବି। ଏଇଟା ହଉଛି ବଡ କଥା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ, ବହୁତ ସମୟ ହେଇଗଲାଣି, ଏ ବେପାରରୁ ବାହାରିବେ, କଣ ଗିଳିବେ। ତ ଦର୍ଶକ ବନ୍ଧୁ, ଆଜି ଲାଗିଲା?
ନାଇଁ, ଯୋଉ ଆମର ଜଣେ ଲେଖିଛନ୍ତି ଗୀତ ଗାଇବା ପାଇଁ, ମୁଁ ଦି ପଦ ଗାଇ ଦଉଛି।
ବୋଲ।
ହବ ଟି?
ହଁ, ହବ, ଯେମିତି ହେଲେ ଚଳିବ, ଆମ ସ୍ୱର ଦରକାର ନାହିଁ।
କହ ବୋଲ ମ।
କାହିଁ କହିଲେ, ଆଜି ବିଶ୍ୱାସ କରନ୍ତୁ, କାଲି ଯୋଉ ଗାଳିଟା ଖାଇନି, ଆଉ ଏପର୍ଯ୍ୟନ୍ତ ମୋ ମାଇଣ୍ଡଟା ଫ୍ରେଶ ହେଇନି। ହଉ, ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ଝୁଲି ମୁଁ ଦୁନିଆ ଦେଖିଲି, ମା ମୋ ମା, ମା।
କିଏ କହିଛି?
ଆମ ମା। ସେତିକି ଆଜି ପାଇଁ ଏତିକି, କାହିଁକିନା ମୁଁ ପ୍ରିପେୟାର ହେଇନଥିଲି। ଆଉ ନେକ୍ସଟ ଟାଇମ୍ ଭଲ ଗୀତ ଟିକେ ଗାଇବି। ତ ଆଜି ପାଇଁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଶନିଦେବ କି ଜୟ।
ଆଉ ସମସ୍ତେ ଏ ଯୋଉ ବର୍ଷାରେ ଟିକେ ଦେଖି ଚାହିଁକି।
ଖୋଲିଲା ପାଟି ଲାଷ୍ଟକୁ ତାର।
ନାଇଁ, ପାଟିଲା ତମେ ତ ଗପୁଛ, ମୁଁ ଆଉ କଣ କହିବି?
ତୁ ଭାବରେ ରହୁଛୁ। ହଁ, ଚାଲ ଚାଲ ଚାଲ।
ଦେଖି ଚାହିଁ ରୁହନ୍ତୁ, ବର୍ଷା ହଉଛି, ଥଣ୍ଡା ଜ୍ୱର ସମସ୍ତଙ୍କୁ ଘଟୁଛି।
କାନ ଫୁଲ ରଖିଛି, ପଚାରିବି।